ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ବିତର୍କର ବିଷୟବସ୍ତୁ ଆଜି ଆମେ ରଖିଛୁ ବିଧାନ ପରିଷଦ ଆବଶ୍ୟକତା ନା ଥଇଥାନ। ପ୍ରକୃତରେ ବଡ଼ ବିତର୍କ ବର୍ତ୍ତମାନ ଆରମ୍ଭ ହୋଇଛି, ବିଧାନସଭା ବା ବିଧାନ ପରିଷଦର ଆବଶ୍ୟକତା କାହିଁକି ପଡ଼ିଲା ବିଧାନସଭା ଥାଇକିରି, ଯେଉଁଠି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଜୋରଦାର ବିତର୍କ ହେବା କଥା, ଉଚ୍ଚମାନର ବିତର୍କ ବା ଡିବେଟ୍ ହେବା କଥା, ସେଠି ହେଇପାରୁନି। ବିଧାନ ପରିଷଦରେ ସେ ଉଚ୍ଚମାନର ବିତର୍କ ହୋଇପାରିବ କି ଏବଂ ଆଲୋଚନା ସମ୍ଭବପର ହେବ କି ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ବିଧାନ ପରିଷଦରେ ହୋଇପାରିବ କି, ଯାହା ବିଧାନସଭାରେ ହୋଇପାରୁନାହିଁ ବୋଲି ସରକାର ହୃଦବୋଧ କରୁଛନ୍ତି କି? ଏ ବାବଦରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ବିଧାନ ପରିଷଦ ଏକ ଆବଶ୍ୟକତା ନା ଏହା ଏକ ରାଜନୈତିକ ଥଇଥାନ, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ପହଞ୍ଚିଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ବେହେରା ଉପସ୍ଥିତ ଅଛନ୍ତି, କଂଗ୍ରେସର ଯୁବ ବିଧାୟକ, ଏବଂ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ସମ୍ବିଧାନ ବିଶେଷଜ୍ଞ ଏବଂ ରାଜନୀତି ସମୀକ୍ଷକ ଆମ ସହିତ, ଏବଂ ଆମ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଉତ୍କଳ ଭାରତର ସଭାପତି ତଥା ପୂର୍ବତନ ସାଂସଦ, ଯାହାଙ୍କର ଦୀର୍ଘଦିନ ଧରି ଅଭିଜ୍ଞତା ଅଛି, ଏବଂ ସିଧାସଳଖ କଟକରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଦଳର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମ ସହିତ ଯେହେତୁ ଜନତା ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଯେ ବିଧାନସଭା ଥାଇକରି ହଠାତ୍ ବିଧାନ ପରିଷଦ କଥା କାହିଁକି ସରକାର ଚିନ୍ତା କରୁଛନ୍ତି, ଜନତାଙ୍କର ମୁଡ୍ କ'ଣ, ଜନତାଙ୍କର ମିଜାଜ କ'ଣ, ଆସନ୍ତୁ ପଚାରିବା ଏବଂ ସେମାନେ କ'ଣ ପ୍ରକୃତରେ ବିଧାନ ପରିଷଦ ବୋଲି ବୁଝନ୍ତି।
ମୁଁ ପ୍ରସନ୍ନ ଭାଇଙ୍କୁ ପଚାରୁଛି, ଓଡ଼ିଶା ବିଧାନସଭା ଥାଇକି ଚାଲୁନାହିଁ, ବିଧାନ ପରିଷଦ କ'ଣ ଦରକାର?
ଓକେ
ମୁଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିକି ମୁଁ ପଚାରୁଛି, ସରକାର 90,000 କୋଟି ଟଙ୍କା ଋଣ କରିଛନ୍ତି, ଏବେ ଆହୁରି 35 କୋଟି ଟଙ୍କା ଋଣଗ୍ରସ୍ତ କରିବେ, ଏଥିରେ ଆମ ଉପରେ ବର୍ଡ଼ନ ପଡ଼ୁନି କି?
ଆଜ୍ଞା, ଓକେ
ଆର ଆବଶ୍ୟକତା ନିହାତି କି?
ଓକେ, ହଁ,
ଆମର ମୁଁ ଖାରବେଳ ସ୍ୱାଇଁଙ୍କୁ ପ୍ରଶ୍ନ ମୋର ଯେ ଆଜ୍ଞା ଏଇଲେ କ'ଣ ଆବଶ୍ୟକ ଅଛି? କାରଣ ଏ ଯେଉଁ ବିଧାନସଭାକୁ ତ ସେମାନେ ଯାଉନାହାନ୍ତି, କୋରମ ହେଉନି, କିନ୍ତୁ ଏଇଲେ ଆବଶ୍ୟକ କ'ଣ ଯେ ଏଥିରେ 35 କୋଟି ଟଙ୍କା ଖର୍ଚ୍ଚ କରିବେ ବର୍ଷକୁ, କ'ଣ ଆବଶ୍ୟକ ଏଥିରେ?
ଓକେ ଓକେ, ନେକ୍ସଟ,
ଆଜ୍ଞା, 35 କୋଟି ଟଙ୍କା କହୁଛନ୍ତି, ଦେଖିଲା ସେ 100 କୋଟି ଟଙ୍କା ଖର୍ଚ୍ଚ ହେବ। ଏଇଟା ଗୋଟେ କ'ଣ ଥଇଥାନ ପାଇଁ, ଇଲେକ୍ସନ ପାଇଁ ଗୋଟେ ଥଇଥାନ ଦରକାର?
ଓକେ, ଠିକ୍ ଅଛି। ହଁ,
ମୋର କଂଗ୍ରେସର ପ୍ରକାଶ ଭାଇଙ୍କି ପ୍ରଶ୍ନ ରହିବ ଯେ ଯଦି ସରକାର କିଛି ସକାରାତ୍ମକ ଦିଗରେ ଚିନ୍ତା କରୁଛନ୍ତି ବିଧାନ ପରିଷଦ ଗଠନ କରିବା ପାଇଁ, ତାହେଲେ ଆପଣ ଏହାକୁ ବିରୋଧ କାହିଁ କରୁଛନ୍ତି?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏମିତି ଅନେକ ପ୍ରଶ୍ନ ରହିଛି, ମୁଁ ଆଉ 5 ଜଣଙ୍କ ପ୍ରଶ୍ନ ନେଇଛି। ୟା ପରବର୍ତ୍ତୀ ସମୟରେ ଆମର ଅନେକ ଦର୍ଶକ ଅଛନ୍ତି ବା ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ପ୍ରଶ୍ନ ପଚାରିବେ, କିନ୍ତୁ ଇଏ ପ୍ରକୃତରେ କାହିଁକି ଏ ପରିକଳ୍ପନା, ବିଧାନ ପରିଷଦର ଆବଶ୍ୟକତା କ'ଣ ପାଇଁ?
ଭଲ କଲେ ଆପଣମାନେ ପ୍ରଥମେ ପବ୍ଲିକର କୋଶ୍ଚିନ୍ ନେଲେ ଏବଂ କେବଳ ଏଠି ବିରୋଧୀ ଦଳ ସନ୍ଦେହ ପ୍ରକଟ କରୁନାହାନ୍ତି।
ଆଜ୍ଞା
ମୁଁ ଯାହା ଦେଖିଲି ଏଠି ଆମର ଯେତେକ ଅଛନ୍ତି ଜନସାଧାରଣ, ଏଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଉଠୁଛି, ଏଇ ବର୍ତ୍ତମାନର ପରିସ୍ଥିତିରେ ବିଧାନ ପରିଷଦର ଚିନ୍ତା ପରିକଳ୍ପନା କାହିଁକି?
ଆଜ୍ଞା
ସିଧା କଥା, ଯୋଡ଼ିଏ କଥା ଲୋକଙ୍କ ମନରେ ସନ୍ଦେହ ଆସୁଛି। ରାଜ୍ୟର ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ ଏବଂ ରାଜ୍ୟର ଋଣଭାର ବର୍ତ୍ତମାନ 90,000 କୋଟି ଟଙ୍କାରେ ପହଞ୍ଚିଲାଣି ଏବଂ ସେଭଳି ଏକ ପରିସ୍ଥିତିରେ 35,000 କୋଟି ଟଙ୍କାର ବୋଝ ବୋହିବା ରାଜ୍ୟ ସରକାରଙ୍କ ପକ୍ଷରେ ସମ୍ଭବପର କି?
ଆଜ୍ଞା
ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ବିଧାନସଭା ଅଛି ସେ ବିଧାନସଭାର କାର୍ଯ୍ୟ କରିବାର ତରିକା ନେଇକି ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଏବଂ ଏଠି ଆମ ଗଣରେ ମଧ୍ୟ ବିଧାୟକ ଅଛନ୍ତି ଏବଂ ଯେଉଁଭଳି ଭାବରେ ବିଧାନସଭା ଚାଲିଛି, ପାର୍ଲାମେଣ୍ଟ କଥା ମଧ୍ୟ ଦେଖନ୍ତୁ, ଆଜି ଲୋକଙ୍କ ଭିତରେ ଏଇଥିପାଇଁ କ୍ଷୋଭ, ଯେଉଁ ପ୍ରତିନିଧିମାନଙ୍କୁ ସେମାନେ ବିଧାନସଭାକୁ ପଠାଉଛନ୍ତି ବା ପାର୍ଲାମେଣ୍ଟକୁ ପଠାଉଛନ୍ତି, ସେଠି ସେମାନଙ୍କର କଥା, ସେମାନଙ୍କ ଅଞ୍ଚଳର ସମସ୍ୟା, ସେମାନଙ୍କ ମନର ବ୍ୟଥା କିଛି ହେଲେ ପ୍ରତିଫଳିତ ହେବାର ସୁଯୋଗ ଅବକାଶ ନାହିଁ। ଆଜି ସବୁ ଜାଗାରେ ଯେଉଁମାନେ ରାଜନୀତି ବିଷୟରେ ରୁଚି ରଖୁଛନ୍ତି, ଗଣତନ୍ତ୍ର ପ୍ରେମୀ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ୍ ବର୍ତ୍ତମାନ ଡିଟୋରିଏଟ୍ କରୁଛି, ପାର୍ଲାମେଣ୍ଟରେ ଡିଟୋରିଏଟ୍ କରିଛି, ବିଧାନସଭାରେ ମଧ୍ୟ ଡିଟୋରିଏଟ୍ କରିଛି। ଯେଉଁ ଉଚ୍ଚମାନର ଆଲୋଚନା ହେଉଥିଲା, ମୁଁ ତ 25 ବର୍ଷ ଧରିକି ଓଡ଼ିଶା ବିଧାନସଭାକୁ ପାଖରୁ ଦେଖିଛି, ମୁଁ ରିପୋର୍ଟିଂ 25 ବର୍ଷରୁ ଅଧିକ ସମୟ ଧରି କରିଛି। ମୁଁ ଦେଖିଛି ଗୋଟେ ସମୟରେ ବିଧାୟକମାନେ ପ୍ରିପେୟାର ହେଇକି ଆସୁଥିଲେ, ପ୍ରକାଶ ବାବୁ ଏଠି ଅଛନ୍ତି, ଖାରବେଳ ମଧ୍ୟ ଅଛନ୍ତି, ଯେଉଁ ପ୍ରକାର ପ୍ରିପେୟାର ହେଇକି ଆସୁଥିଲେ, ଯେଉଁ ପ୍ରକାର ବହି ଧରିକି ଆସୁଥିଲେ ଏବଂ ଯେଉଁଭଳି ଭାବରେ ରେଫରେନ୍ସ ଦେଉଥିଲେ, ଆଜି ଜଣେ ବିଧାୟକ ଆଟ୍ ଏ ଷ୍ଟ୍ରେଚ୍ 5 ମିନିଟ୍ କହିବାର ସାମର୍ଥ୍ୟ ମଧ୍ୟ ନାହିଁ। ଗୋଟିଏ ଟପିକ୍ ଉପରେ, ନିର୍ଦ୍ଦିଷ୍ଟ ଟପିକ୍ ଉପରେ 5 ମିନିଟ୍ କହିପାରିବେ ନାହିଁ। ତେଣୁ ଏଇ ଯେଉଁ କଥା, ଆଜି କାଲି ଆୱାର୍ଡ଼ ଦିଆଗଲା ବିଧାୟକମାନଙ୍କୁ, ଖୁସିର କଥା ଯେ ଆମର ମଧ୍ୟ ପାର୍ଲାମେଣ୍ଟରେ ଭର୍ତ୍ତୃହରି ବାବୁ ପାଇଛନ୍ତି ଆୱାର୍ଡ଼, ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛେ। କିନ୍ତୁ ଆୱାର୍ଡ଼ ପାଇବା ପୂର୍ବରୁ ବିଧାୟକମାନେ ମଧ୍ୟ ଚିନ୍ତା କରିବା ଦରକାର, ସେମାନେ କେତେ ଜଷ୍ଟିସ୍ ଦେଇଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀକୁ, ବିଧାନସଭାର ଗାରିମା ବଢ଼ାଇବା ବାବଦରେ କେତେ କାର୍ଯ୍ୟ କରିଛନ୍ତି ଏବଂ ଜନସାଧାରଣ ସେମାନଙ୍କଠୁ ଯାହା ଏକ୍ସପେକ୍ଟ କରୁଛନ୍ତି, କିଭଳି ଭାବରେ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ୍ ଡିଟୋରିଏଟ୍ କରୁଛି।
ତାହା ବିଧାନ ପରିଷଦରେ କାହିଁକି ହେବ ନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇ କଥା କହିବାକୁ ଚାହୁଁଛି, ଯଦି ବିଧାନସଭା ଠିକ୍ ଭାବରେ ଚାଲିବା, ବିଧାନ ପରିଷଦର ଆବଶ୍ୟକତା ଅଛି, କିନ୍ତୁ ଯଦି ବିଧାନସଭା ଆମର ଠିକ୍ ଭାବରେ ଚାଲୁଥାନ୍ତା ଏବଂ ବିଧାନସଭାର ସମୟ ଯଦି ଆମେ ଠିକ୍ ଭାବରେ ଦେଖନ୍ତୁ, ବିଧାନସଭା ବର୍ଷକୁ 90 ଦିନ ହେଉଥିଲା, ତାକୁ ଏଭଳି ଭାବରେ ପରିସ୍ଥିତି ହେଲା, ଅଧା ଦିନ ହାଉସ୍ ଆର୍ଜନ ରହିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହେଲାନି, ତାକୁ କମେଇ କମେଇ 60 ଦିନରେ ପହଞ୍ଚାଇଲେ।
ଶ୍ରୀଯୁକ୍ତ ପ୍ରକାଶ ବେହେରା,
ଏବଂ ଏ 10 ବର୍ଷ ଭିତରେ ମୁଁ ଖାଲି କହିଦେବାକୁ ଚାହୁଁଛି, 10 ବର୍ଷ ଭିତରେ ମାତ୍ର 3ଟି ଅକେଜନରେ 3 ବର୍ଷ 60 ଦିନ ଅବଧି ପୂରଣ କରାଯାଇଛି, ବାକି ସବୁ କୌଣସି ଗୋଟିଏ ଅକେଜନ ମଧ୍ୟ ପୁରା ଅବଧି ହେଇପାରିଲା ନାହିଁ।
ଆଜ୍ଞା ଆପଣମାନେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ
ତେଣୁ ଏଭଳି ପରିସ୍ଥିତିରେ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ସନ୍ଦେହ ଆସୁଛି, ସ୍ୱାଭାବିକ ନା ଇଏ କେବଳ ଭେଳିକି ଦେଖ ଯେଉଁ ବିଦ୍ରୋହୀ, ସମ୍ଭାବ୍ୟ ବିଦ୍ରୋହୀମାନଙ୍କୁ ଲଲିପପ୍, ବିରୋଧୀଙ୍କୁ ଚକମା ନା ଜନସାଧାରଣଙ୍କୁ ଭେଳିକି?
ଆଜ୍ଞା
ତେଣୁ ଏଇ ପ୍ରଶ୍ନ ଆସିବା ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଋଣଭାର ପରମିଟ୍ କରୁନାହିଁ କିମ୍ବା ବିଧାନସଭାର ଯେଉଁ ହାଲଚାଲ, ବିଧାନସଭା ଯେଭଳି ଭାବରେ ଚାଲିଛି, ସେଥିରୁ ଜନସାଧାରଣ ଅନୁଭବ କରୁନାହାନ୍ତି ଯେ ଆଉ ଗୋଟେ ସେକେଣ୍ଡ ହାଉସ୍ ଓଡ଼ିଶାର ହେବାର ଆବଶ୍ୟକତା ରହିଛି।
ବିରୋଧୀ ଚକମା ଖାଇଗଲେ କି ନବୀନ ପଟ୍ଟନାୟକ ମାସ? ଓକେ, ହଁ, ଯେ କଂଗ୍ରେସ କ'ଣ ଅନୁଭବ କରୁଛି ଯେ ପ୍ରକୃତରେ ବିଧାନ ପରିଷଦର ଗୋଟେ ଆବଶ୍ୟକତା ଅଛି ନା ନାହିଁ? ଆପଣ ତ ଆଉଟରାଇଟଲି କହୁଛନ୍ତି ନା ବିଧାନ ପରିଷଦର ଆବଶ୍ୟକତା ନାହିଁ ବୋଲି, କାହିଁ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, କେବଳ କଂଗ୍ରେସ ଦଳ ନୁହେଁ, ସମଗ୍ର ବିରୋଧୀ ଦଳ ଏବଂ ସାରା ରାଜ୍ୟବାସୀ, ଆପଣ ଯାହାଙ୍କୁ ବି ପଚାରିବେ, ଯାହାର ସାମାନ୍ୟତମ ରାଜନୀତିରେ ଏବଂ ଦେଶ ବାବଦରେ, ଆର୍ଥିକ ସ୍ଥିତି ବାବଦରେ ଯାହାର ଜ୍ଞାନ ଥିବ, ସିଏ ୟାକୁ ବିରୋଧ କରୁଛନ୍ତି।
ସରକାରଙ୍କ ଦୂରଦୃଷ୍ଟି ନାହିଁ? ସରକାର କ'ଣ ଜାଣିନାହାନ୍ତି ଆର୍ଥିକ ସ୍ଥିତି ଖରାପ ଅଛି ବୋଲି?
ଶୁଣନ୍ତୁ, ସରକାରଙ୍କର ଦୂରଦୃଷ୍ଟି ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ସରକାର ଅଲଗା ଦିଗରେ ଚିନ୍ତା କରୁଛନ୍ତି।
କ'ଣ ଅଲଗା ଦିଗରେ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯଦି ବିଧାନ ପରିଷଦର ଆବଶ୍ୟକତା ଏତେ ଅଛି, ତାହେଲେ ଆମର 29ଟା ରାଜ୍ୟରୁ 7ଟି ରାଜ୍ୟରେ କାହିଁକି ବିଧାନ ପରିଷଦ ଅଛି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଆଚ୍ଛା
ଏବଂ ଯେଉଁ 3ଟି ରାଜ୍ୟ ବିଧାନ ପରିଷଦ ଥିଲା, ସେମାନେ ମଧ୍ୟ ତାକୁ ୱିଡ୍ର କଲେ ଏବଂ ଆହୁରି ମଧ୍ୟ କେତେଟା ରାଜ୍ୟ ପ୍ରସ୍ତାବ ଦେଇଛନ୍ତି ସେମାନେ ୱିଡ୍ର କରିବେ।
ଆଜ୍ଞା,
ଆପଣଙ୍କର
ଗୋଟେ ଏକ୍ସପେରିମେଣ୍ଟ କରାଯାଉ ନା ଶ୍ରୀଯୁକ୍ତ ପ୍ରକାଶ ବେହେରା, କଂଗ୍ରେସ ବିରୋଧ କାହିଁ କରୁଛି?
କେତେ ଏକ୍ସପେରିମେଣ୍ଟ କରିବେ ଆପଣ?
ହଁ
ବିଦା ଯାହା କହିଲେ ପ୍ରସନ୍ନ ବାବୁ କହୁଥିଲେ ଯେ ଏଠି ବିଧାନସଭା ଚାଲିପାରୁନାହିଁ, ସେଇଟା 90 ଦିନରୁ ନା ଆମେ ଦାୟୀ ନୁହଁ।
ହଁ ହଁ, ସେଥିପାଇଁ ଆପଣମାନେ ଦାୟୀ? ହଁ, ଖାଲି କ'ଣ ସରକାର ଦାୟୀ?
ମୁଁ ଯାହା କହିଲି ଯେଉଁ ଗଠନମୂଳକ ଆଲୋଚନା, ପ୍ରସନ୍ନ ବାବୁ କହୁଥିଲେ 35 ବର୍ଷର ଅଭିଜ୍ଞତା ଅଛି, ଆମର ଖୁବ୍ କମ୍ ଦିନର ଅଭିଜ୍ଞତା,
ହଁ, ଆପଣମାନେ ତ ମାଇକ୍ ଭାଙ୍ଗିବେ, ୱେଲ୍ ଭିତରକୁ ଚଢ଼ିଯିବେ।
ଖୁବ୍ କମ୍ ଦିନର ଆମ ଅଭିଜ୍ଞତା।
ହଁ
ଏବଂ ସେଥିରେ ଆମେ ଅନୁଭବ କରୁଛୁ ଯେ ବିଧାନସଭାରେ ଯୁକ୍ତିତର୍କ ଯେଉଁ କରାଯାଏ, ଯେଉଁ ଗଠନମୂଳକ ଆଲୋଚନା କରାଯାଏ, ସେ ଜିନିଷ ନାହିଁ।
ହଁ, ତାହେଲେ ବିଧାନ ପରିଷଦରେ ହବ ତା?
ଏବଂ ଶୁଣନ୍ତୁ, 60 ଦିନ ଯେଉଁ କରାଯାଇଛି, 60 ଦିନ ମଧ୍ୟ ବିଧାନସଭା ଚାଲିପାରୁନାହିଁ, ତାହେଲେ ବିଧାନ ପରିଷଦର ଆବଶ୍ୟକତା କେଉଁଠି ରହିଲା?
ଓକେ, ଯେହେତୁ ଆପଣମାନେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ବିତର୍କ କରିପାରୁନାହାନ୍ତି, ସେଇଥିପାଇଁ ସରକାର ବୋଧେ ଚିନ୍ତା କଲେ ନାହିଁ ବିଧାନସଭା ନୁହେଁ ବିଧାନ ପରିଷଦ କରାଯାଉ, ଗୋଟେ ଏକ୍ସପେରିମେଣ୍ଟ କରାଯାଉ, ଆଲୋଚନା ହେବ କାଳେ।
ଦେଖନ୍ତୁ, ବିଧାନ ପରିଷଦ ଏଇଥିପାଇଁ ଗଠନ କରାଯାଇଛି ଯେ ଏଠି ଆଉ କିଛି ଲୋକ ଥଇଥାନ ହେବେ।
ହଁ, ଆପଣମାନଙ୍କ ଦଳରୁ କୌଣସି ଥଇଥାନର ପ୍ରଶ୍ନ ଉଠୁନି,
ଆମ ଦଳର ପ୍ରଶ୍ନ ଉଠୁନି। ଆମ ଦଳ ଯଦି ଥଇଥାନ ପ୍ରଶ୍ନ, ଯଦି ବିରୋଧୀ ଦଳଙ୍କୁ ଥଇଥାନ କଥା ଉଠିଥାନ୍ତା, ତାହେଲେ ହୁଏତ ବିଧାନ ପରିଷଦ କଥା ଆସିନଥାନ୍ତା।
ସରକାରଙ୍କ ଉଦାରତା ନାହିଁ? ହଁ, ଆଚ୍ଛା, ଯଦି ଉଠିଥାନ୍ତା ତାହେଲେ ଆପଣ ବିରୋଧ କରିନଥାନ୍ତେ?
ତେଣୁ ବିଧାନ ପରିଷଦ ନା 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 ନା, ବିରୋଧ କଥା ନୁହେଁ।
ଯଦି ଉଠିଥାନ୍ତା ତାହେଲେ ଆପଣ ବିରୋଧ କରିନଥାନ୍ତେ? ହଁ,
ବିଧାନ ପରିଷଦର ଆବଶ୍ୟକତା ସାରା ରାଜ୍ୟବାସୀ, ଏମିତି କେହି ଯୁକ୍ତି ରଖି କହିପାରିବେ ନାହିଁ ଯେ ବିଧାନ ପରିଷଦର ଆବଶ୍ୟକତା ଅଛି।
ଓକେ ଓକେ। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆପଣ ତ ସମ୍ବିଧାନ ବିଶେଷଜ୍ଞ, ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ରହିଛି ଯେ ବିଧାନ ପରିଷଦ ଗଠନ କରାଯାଇପାରିବ।
ତ ବିଧାନ ପରିଷଦ ହେବ କାହିଁକି? ପ୍ରଥମ କଥା ହେଉଛି।
ସରକାର ସେଇ ଆଧାରରେ, ରାଜ୍ୟ ସରକାର ସେଇ ଆଧାରରେ ଚିନ୍ତା କରୁଛନ୍ତି କି ନାଇଁ ଗୋଟେ ବିଧାନ ପରିଷଦର ଆବଶ୍ୟକତା ରହିଛି, ବିଧାନସଭା ଥାଉ ପଛେ, କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଯାହା ବିଧାନସଭାରେ ଆଲୋଚନା ହୋଇପାରୁନି ତାହା ବିଧାନ ପରିଷଦରେ ମଧ୍ୟ ଆଲୋଚନା ହୋଇପାରିବ।
ଏଇ ଯେଉଁ ନିଷ୍ପତ୍ତି ହେଉଛି, ଏହା ଏକ ଅତ୍ୟନ୍ତ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପ୍ରଣୋଦିତ ନିଷ୍ପତ୍ତି, ଏକ ଲଜ୍ଜାଜନକ ନିଷ୍ପତ୍ତି, ଓଡ଼ିଶାବାସୀଙ୍କ ପ୍ରତି ଉପହାସ। ପ୍ରଥମ କଥା ହେଉଛି ଏଇଥିପାଇଁ ଯେ ବିଧାନସଭା ଯାହା ପ୍ରସନ୍ନ ଭାଇ କହିଲେଣି, ମୁଁ ତାକୁ ଆଉ ଥରେ କହୁଛି, ଯେଉଁଠି ବିଧାନସଭା ଆଦୌ ସୁରୁଖୁରୁରେ ଚାଲିପାରୁନାହିଁ।
ଏତେ କଠୋର କାହିଁକି ଆପଣ? ହଁ ଆଜ୍ଞା,
2005ରେ ନିଷ୍ପତ୍ତି ହେଇଥିଲା ଯେ ସର୍ବନିମ୍ନ 60 ଦିନ ପାଇଁ ବର୍ଷକରେ ବିଧାନସଭା ବସିବ। 2014ରେ ଚିଟ୍ଫଣ୍ଡ ସ୍କାମ୍ର କଥା ଯେତେବେଳେ ଉଠିଲା, ସେତିକି ବେଳେ ଶାସକ ଦଳର ନେତୃତ୍ୱରେ ପୁଣି ଗୋଟେ ପ୍ରସ୍ତାବ ଗ୍ରହଣ କରାଗଲା ଯେ ନାଇଁ, 60 ଦିନ ସର୍ବନିମ୍ନ ବସିବାର କୌଣସି ଆବଶ୍ୟକତା ନାହିଁ। 2004ରୁ 2015 ଭିତରେ ମାତ୍ର 3 ଥର 2006, 2010, 2012ରେ ସର୍ବନିମ୍ନ 60 ଦିନ ପାଇଁ ବିଧାନସଭା ବସିଛି। 365 ଦିନରୁ 60 ଦିନ ବିଧାନସଭାର ବୈଠକ ବସିପାରୁନାହିଁ। ଅଧିକାଂଶ ସମୟରେ ଦେଖିବେ ଶାସକ ଦଳ ନିଜେ ହିଁ ବିଧାନସଭାକୁ ସେସନର
ତାମାନେ ଅବଧି ପୂରଣ ହୋଇପାରୁନି ବୋଲି ଆପଣ ଭାବୁଛନ୍ତି ଯେ ବିଧାନ ପରିଷଦ ହେବା ଉଚିତ ନୁହେଁ?
ନାଇଁ, ଯେଉଁ ବିତର୍କ ହିଁ ହେଉନି, କୋରମ ହେଉନାହିଁ, ମନ୍ତ୍ରୀ ଉତ୍ତର ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଉତ୍ତର ଅନ୍ୟ ମନ୍ତ୍ରୀ ଦେଉଛନ୍ତି।
ଆଚ୍ଛା, ଅଭାବ ହେଉଛି। କିନ୍ତୁ ଗୋଟେ ଏକ୍ସପେରିମେଣ୍ଟ ବି କରାଯାଇପାରିବ ନା ନାହିଁ?
ବହୁତ ନାଇଁ, ଏକ୍ସପେରିମେଣ୍ଟ କାହା ପଇସାରେ?
ଆଚ୍ଛା,
ଆପଣ ଲୋକଙ୍କର ଏଇ ଯେଉଁ ପ୍ରକାର ଦେଖନ୍ତୁ, ଓଡ଼ିଶା ଏକ ଦରିଦ୍ର ରାଜ୍ୟ, ଆମର ସୀମିତ ସମ୍ବଳ। ଆମର ଏଇ ଯେଉଁ 50 କୋଟି ଯେଉଁ ବିଧାୟକମାନେ ଆସିବେ ପୁଣି ଥରେ ବିଧାନ ପରିଷଦର, ତାଙ୍କର ଦରମା, ତାଙ୍କର ପେନସନ ପୁଣି ପ୍ରତି ବର୍ଷ ଯିଏ ଥରେ ହେଇଗଲା।
ଅର୍ଥାତ୍ ଟ୍ୟାକ୍ସ ପେୟର ପଇସା।
ନାଇଁ, ସେ ଆପଣଙ୍କର ଡାକ୍ତର ନାହାନ୍ତି, ଆପଣଙ୍କର ଶିକ୍ଷକ ନାହାନ୍ତି, ରାଜରାସ୍ତାରେ ବସିଛନ୍ତି, ଆପଣଙ୍କର ଅଧ୍ୟାପକ ନାହାନ୍ତି। ଆପଣଙ୍କର ଏଇ ସମ୍ବଳଟାକୁ ଆମେ ଆଉ ଦଳେ ଧଳା ହାତୀ ପୋଷିବା ପାଇଁ ବ୍ୟବହାର କରିବା ପାଇଁ ଆମ ପାଖରେ ଆମେ ସକ୍ଷମ କି?
ଓକେ, କିନ୍ତୁ ବିଜ୍ଞ ଏବଂ ଅଭିଜ୍ଞ ଲୋକ ବି ଯିବେ। ଖାଲି ଆପଣ କାହିଁକି ଭାବୁଛନ୍ତି ଯେ ପ୍ରକାଶ ବେହେରାଙ୍କ ଭଳି ଆହୁରି ବିଚକ୍ଷଣ ରାଜନେତା ଯିବେ, ଆହୁରି ଅଭିଜ୍ଞ ଲୋକ ଯିବେ, ପ୍ରସନ୍ନ ମହାନ୍ତି ହୁଏତ ଯାଇପାରନ୍ତି କାଲି?
ସେ ବିଚାରବନ୍ତ ଲୋକଙ୍କୁ ବାଛିବ କିଏ?
ସମ୍ଭାବନା ନାହିଁ।
ତେଣୁ ଆପଣ କ'ଣ ଆମ ବିଧାୟକଙ୍କ ଭିତରେ ବିଚାରବନ୍ତ ଲୋକ ନାହାନ୍ତି? ତେଣୁ ଯଦି ବିଚାରବନ୍ତ ଲୋକଙ୍କୁ ଦବା କଥା, ସେମାନଙ୍କୁ ରାଜ୍ୟସଭାକୁ ପଠାଯାଇପାରେ
ଅର୍ଥାତ୍ ଆପଣ ଭାବୁଛନ୍ତି ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ହେଇଯିବ ଏଇଟା,
ନିଶ୍ଚିତ ଭାବରେ, ସେଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ବିଜ୍ଞ ଏବଂ ଅଭିଜ୍ଞ ଲୋକଙ୍କ ପାଇଁ ମଧ୍ୟ ସୁଯୋଗ ମିଳିବ ନା?
ସୁଯୋଗ କେମିତି
କାଲି ହୁଏତ ଆମେ ଦେଖିପାରୁ ନେତାଜୀ ଅଭିନନ୍ଦନ ମଧ୍ୟ ବିଧାନ ପରିଷଦର ମେମ୍ବର ହେବେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ସେ ବି ଆଲୋଚନା କରୁଥିବେ।
ଯଦି ମୁଁ ପଦ ଲେହନ କରିପାରିବି, ତୈଳ ମର୍ଦ୍ଦନ କରିପାରିବି, ତାହେଲେ ହିଁ ହେବି।
ହଁ, ଓକେ,
ମୋତେ ବାଛିବ କିଏ? ଯିଏ କଥା କହିପାରିବ।
ହଁ,
ଏଠି କଥା କେହି ଶୁଣୁନାହାନ୍ତି, ଆପଣ ବିତର୍କ ହଉନି, ଆଲୋଚନା ହଉନି।
ଆଚ୍ଛା, ତାହେଲେ ବିଧାନ ପରିଷଦର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଅନ୍ୟ 7ଟି ରାଜ୍ୟରେ ବିଧାନସଭାର ଆବଶ୍ୟକ, ବିଧାନ ପରିଷଦର ଆବଶ୍ୟକତା ପଡ଼ିଛି। ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟରେ ଆର୍ଥିକ ଦୃଷ୍ଟିଭଙ୍ଗୀରୁ ଆପଣ କହୁଛନ୍ତି କି ଯେ ଆର୍ଥିକ ପରିସ୍ଥିତି ଆମର ଏହା ପରମିଟ୍ ଆମକୁ କରୁନି, ଅନୁମତି ଆମକୁ ଦେଉନି ଯେ ବିଧାନ ପରିଷଦ ଗଠନ କରାଯାଉ ବୋଲି, ନା ଏହାର ଆବଶ୍ୟକତା ରହିଛି?
ନା ନା, ମୁଁ ଆର୍ଥିକ ପ୍ରସଙ୍ଗ ଉପରକୁ ଆସୁନି।
ଆଚ୍ଛା,
ଓଡ଼ିଶା ଗରିବ ହେଇପାରେ, କିନ୍ତୁ ଯଦି ଗୋଟେ ବିଧାନ ପରିଷଦର ଆବଶ୍ୟକତା ଅଛି, ଗଣତନ୍ତ୍ରରେ ଅର୍ଥଟା ଗୋଟେ ବଡ଼ କଥା ନୁହେଁ। ଯଦି ଆବଶ୍ୟକତା ଅଛି ତାହେଲେ ଯେ ୟା ଦ୍ୱାରା ଓଡ଼ିଶାର କିଛି ଲାଭ ହେବ, ତାହେଲେ ତାକୁ କରାଯିବା ଉଚିତ। ମୁଁ ସେଇ ପ୍ରସଙ୍ଗକୁ ଆସୁଛି।
ଆଜ୍ଞା,
ୟାର କାମଟା କ'ଣ? ୟାର କାମଟା ହେଉଛି ଯେ କୌଣସି ଗୋଟେ ବିଲ୍ ଯଦି ବିଧାନସଭାରେ ଗୃହୀତ ହେଇକି ବିଧାନ ପରିଷଦକୁ ଗଲା, ପ୍ରଥମେ ସେମାନେ 3 ମାସ ପର୍ଯ୍ୟନ୍ତ ତାକୁ ଅଟକେଇକି ରଖିପାରିବେ।
ଆଚ୍ଛା,
କିନ୍ତୁ ସେ ବିଲ୍ଟି ଯଦି ପୁନର୍ବାର ବିଧାନସଭାକୁ ଆସିଲା ଏବଂ ବିଧାନସଭା ତାକୁ ପୁଣି ଗୃହୀତ କଲା, ତାହେଲେ ପୁଣି ଥରେ ସେଟା ବିଧାନ ପରିଷଦକୁ ଯିବ, ଗୋଟିଏ ମାସ ଆଉ ଦ୍ୱିତୀୟ ଥର ଅଟକେଇ ପାରିବେ।
ଆଚ୍ଛା, ଆଚ୍ଛା,
ଗୋଟେ ମାସ ପରେ ଯଦି ତାକୁ ସେ ଗୃହୀତ ନ କଲେ, ସେ ଆପେ ଆପେ ପାସ୍ ହେଇଗଲା ବୋଲି ଧରାଯିବ।
ରଖି, ହଁ, ତାମାନେ କ୍ଷମତା ସଂକୁଚିତ।
ତାଙ୍କର କିଛି କ୍ଷମତା ନାହିଁ। ଆଚ୍ଛା, ଅର୍ଥ ବିଲ୍କୁ ଦେଖନ୍ତୁ, ଅର୍ଥ ବିଲ୍କୁ ଯଦି ଆପଣ ପଠେଇବେ ତାହେଲେ ମାତ୍ର 14 ଦିନ ପର୍ଯ୍ୟନ୍ତ ସେ ରୋକିପାରିବେ। 14 ଦିନ ପରେ ମାନେ ବଜେଟ୍ ବା ଆଉ କୌଣସି ଅର୍ଥ ସଂକ୍ରାନ୍ତୀୟ ଗୋଟେ ବିଲ୍ 14 ଦିନ ପରେ ଯଦି ସେଟା ସେଠି ଗୃହୀତ ନ ହେଇଗଲା, ତାହେଲେ ଆପେ ଆପେ ସେଟା ଗୃହୀତ ହେଇଗଲା ବୋଲି ଧରାଯିବ। ତାହେଲେ ମୁଁ ପଚାରୁଛି, ୟାର କାମ କ'ଣ?
ଆଚ୍ଛା,
କେବଳ ପ୍ରଥମେ 4 ମାସ ଅଟକେଇବା?
ହଁ,
କୌଣସି ଗୋଟେ ବିଲ୍କୁ 4 ମାସ ଅଟକେଇବା ପାଇଁ ଆମେ ଗୋଟେ ଗୃହ ତିଆରି କରିବା?
ନା ସରକାର ବି ତ କ'ଣ ଗୋଟେ ଭାବିକି ଚିନ୍ତା କରିକିରି ଏଭଳି ଏକ ପରିକଳ୍ପନା କରୁଥିବେ ନା, କ'ଣ ତ ଗୋଟେ ଆବଶ୍ୟକତା ଅଛି, ସରକାର କ'ଣ ଭାବୁଥିବେ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଦୁଇଟି ଉଦାହରଣ ଦେଉଛି। ଆପଣ କହୁଛନ୍ତି ଯେ 5ଟି 7ଟି ରାଜ୍ୟରେ ବିଧାନ ପରିଷଦ ଅଛି, ବିହାରରେ ଅଛି, ଜାମ୍ମୁ କାଶ୍ମୀରରେ ଅଛି, କର୍ଣ୍ଣାଟକରେ ଅଛି, ମହାରାଷ୍ଟ୍ରରେ ଅଛି, ଉତ୍ତରପ୍ରଦେଶରେ ଅଛି, ଆଉ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶରେ ଅଛି।
ରାଜ୍ୟ, ଆଜ୍ଞା, ରାଇଟ୍, ରାଇଟ୍, ହଁ,
କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି ଯେ ତାମିଲନାଡ଼ୁରେ ଆଗରୁ ଏଇଟା ଥିଲା। ତାମିଲନାଡ଼ୁରେ ଗୃହୀତ ହେଇଛି ଯେ ଏଇଟା ପୁନର୍ବାର ଏଟାକୁ ତାକୁ ଆଉ ଥରେ ସେଟାକୁ ଡିଜଲ୍ଭ କରିଦିଆ ହେଇଥିଲା, କିନ୍ତୁ ପୁନର୍ବାର ଆଉ ଥରେ ସେଟାକୁ ହେବ ବୋଲି ଏଇଟା ଗୃହୀତ ହେଇଛି।
ଆଜ୍ଞା, ରାଇଟ୍,
କିନ୍ତୁ ବର୍ତ୍ତମାନର ଯିଏ ସରକାର ଅଛନ୍ତି ସେ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଏକୁ ଆମେ କରିବୁ ନାହିଁ। ପଞ୍ଜାବରେ ମଧ୍ୟ ଆଗରୁ ଥିଲା, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ଅକାଳୀ ଦଳର ପ୍ରକାଶ ସିଂ ବାଦଲ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଲେ ଆମେ ଆଉ ଥରେ କରିବୁ, କିନ୍ତୁ ତାକୁ କରୁନାହାନ୍ତି।
ଓକେ,
ତେଣୁ ଯଦି ୟାର ଏତେ ବେଶୀ ଆବଶ୍ୟକତା ଅଛି, ତାହେଲେ ଇଏ ଦୁଇଟି ରାଜ୍ୟ ଗୃହୀତ ହେଇସାରିଛି, ପାର୍ଲାମେଣ୍ଟରେ ବି ଗୃହୀତ ହେଇଛି, କେନ୍ଦ୍ର ସରକାର ତାକୁ ଗୃହୀତ କରିଛନ୍ତି, କିନ୍ତୁ ସେମାନେ କରୁନାହାନ୍ତି।
ଓକେ, ଓକେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ସିଧାସଳଖ ପ୍ରଶ୍ନ ଆପଣଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ବିଲକୁଲ ଚାହେଁ ନାହିଁ ଯେ ବିଧାନ ପରିଷଦ ଗଠନ କରାଯାଉ, ଏକଦମ ଆପଣ ଏହାକୁ ବିରୋଧ କରନ୍ତି?
ଭବାନୀ ବାବୁ, ମୁଁ ସିଧାସଳଖ ଉତ୍ତର ଦେବା ପୂର୍ବରୁ ତାର ପୃଷ୍ଠଭୂମିକୁ ଟିକେ ଯାଏ। ମୁଁ ଅନ୍ୟ ବକ୍ତାମାନଙ୍କର ଆଲୋଚନା ଶୁଣୁଥିଲି ଏବଂ ଦର୍ଶକମାନଙ୍କର ମନ୍ତବ୍ୟ ବି ଶୁଣୁଥିଲି।
ଆଜ୍ଞା,
ଆପଣ ଯଦି ସାମ୍ବିଧାନିକ ସଭାର ପ୍ରୋସିଡ଼ିଂକୁ ଯିବେ ଏବଂ ସମ୍ବିଧାନର ଦୁଇଟି ଧାରା ମୁଁ ଆପଣମାନଙ୍କ ନିକଟରେ ଅବତାରଣା କରୁଛି ଦର୍ଶକମାନଙ୍କ ପାଇଁ, ଆର୍ଟିକଲ 79 ଆଉ 168। 79 ୟୁନିୟନ ଲେଜିସ୍ଲେଚର ବା ପାର୍ଲାମେଣ୍ଟ ବାବଦରେ କୁହେ, ଯେଉଁଥିରେ ଦୁଇଟି ସଦନର ବ୍ୟବସ୍ଥା ରହିଛି। ଗୋଟେ ହେଉଛି ଅପର ହାଉସ୍ ରାଜ୍ୟସଭା, ଗୋଟେ ହେଉଛି ଲୋୟର ହାଉସ୍ ଲୋକସଭା।
ଆଜ୍ଞା,
ସେଠାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ହେଇଛି ଯେ Parliament would comprise of two houses. Article 168କୁ ଯଦି ଆପଣ ଅନୁଧ୍ୟାନ କରିବେ, ତର୍ଜମା, ମୁଁ ଜଣେ ଆଇନଜୀବୀ ହିସାବରେ ବି ମଧ୍ୟ ମୋର ମତ ରଖିବି ଯେ ସେଥିରେ କୌଣସି ବାଧ୍ୟବାଧକତା ନାହିଁ। ହାଉସ୍ କହିଲେ ବା ଷ୍ଟେଟ୍ ଲେଜିସ୍ଲେଚର କହିଲେ ଲେଜିସ୍ଲେଟିଭ ଆସେମ୍ବଲିକୁ ବୁଝାଯାଏ ଏବଂ ଯେଉଁ ରାଜ୍ୟରେ ଦୁଇଟି ସଦନ ଥିବ ବା ଲେଜିସ୍ଲେଟିଭ କାଉନସିଲ୍ ଥିବ, that would comprise of two houses.
ଆଜ୍ଞା,
Article 169 ପାର୍ଲାମେଣ୍ଟକୁ କ୍ଷମତା ପ୍ରଦାନ କରିଛି ଯେ ଯେଉଁ ରାଜ୍ୟ ଲେଜିସ୍ଲେଚର ମେଜରିଟି ରେଜଲ୍ୟୁସନ୍ ପାସ୍ କରିବ ଏବଂ 2/3 members present and voting କରି ପ୍ରସ୍ତାବ ଦେବ, ସେଥିରେ ହୁଏତ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରି ଲେଜିସ୍ଲେଟିଭ କାଉନସିଲ ଗଠନ କରିପାରିବେ।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ବିଧାନ ପରିଷଦ ଗଠନ କରିବା ପାଇଁ କାହିଁକି ବିରୋଧ କରୁଛି?
ଏଇଟା ମୁଁ
ଆପଣ ତ ୟୁପିରେ ବିରୋଧ କରୁନାହାନ୍ତି, ଆପଣ ତ ବିହାରରେ ବିରୋଧ କରୁନାହାନ୍ତି, ଆପଣଙ୍କ ଶାସିତ ରାଜ୍ୟରେ ଆପଣଙ୍କର ବିରୋଧ ନାହିଁ, କିନ୍ତୁ ଓଡ଼ିଶାରେ ହୋଇଗଲେ ଆପଣ ଏତେ ଅସହିଷ୍ଣୁ କାହିଁକି?
ନା ଏଇଥିପାଇଁ ନା ନାଇଁ, ଜମା ଅସହିଷ୍ଣୁ ଆମେ ନୁହଁ।
ଆଜ୍ଞା,
ବିଧାନ ପରିଷଦର ଆବଶ୍ୟକତା ଆଦୌ ନାହିଁ ବୋଲି ମୁଁ କହିବି ନାହିଁ, କିନ୍ତୁ 18 ବର୍ଷ ଆପଣ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ ଏ ସରକାରର କାର୍ଯ୍ୟକଳାପକୁ।
ହଁ,
ଭଲ କଥା ଗୋଟେ ପ୍ରସନ୍ନ ବାବୁ କହିଲେ, ଆପଣ ନେତାଜୀ ବାବୁ ବି କହିଲେ, ପ୍ରକାଶ ବାବୁ ନିଜେ ଜଣେ ବିଧାୟକ, ସେ ବିଧାନସଭାରେ ସେ ବର୍ତ୍ତମାନ ସଦସ୍ୟ ଅଛନ୍ତି। ସିଏ ମଧ୍ୟ ସ୍ୱୀକାର କଲେ ଯେ ବିଧାନସଭାର କାର୍ଯ୍ୟଧାରା ଏବଂ କାର୍ଯ୍ୟଶୈଳୀ ଯେମିତି ହେବା ଦରକାର ସେଇ ଢଙ୍ଗରେ ଚାଲୁନାହିଁ। 60 ଦିନର ବ୍ୟବସ୍ଥା କରିଥିଲେ ଏବଂ ଯେଉଁ ଚିଟ୍ ଫଣ୍ଡର ଦୁର୍ନୀତି ପରେ ସେ କହିଲେ ଏ 60 ଦିନର ବି ଆବଶ୍ୟକତା ନାହିଁ। ଆପଣ ଦେଖିବେ 18 ବର୍ଷ ଭିତରେ ଅନେକ ଗୁଡ଼ିଏ ଲେଜିସ୍ଲେସନ୍ ପାରିତ ହେଲାଣି, ଯାହାକି ବିନା ଆଲୋଚନାରେ ମଧ୍ୟ ପାସ୍ ହେଇଯାଉଛି। ଲେଜିସ୍ଲେଚରର ମୌଳିକ ଭୂମିକା କ'ଣ? ଆପଣ ଯାଆନ୍ତୁ, ଯଦି ସାମ୍ବିଧାନିକ ପୃଷ୍ଠଭୂମିକୁ ଆପଣ ତର୍ଜମା କରିବେ, ଆଲୋଚନା କରିବେ, ଲେଜିସ୍ଲେଚରର ମୁଖ୍ୟ ଭୂମିକା ହେଉଛି ଆଇନ ପ୍ରଣୟନ କରିବା, ଯେଉଁ ଆଇନକୁ ଆମେ କୋର୍ଟ ରୁମ୍ରେ ଅବତାରଣା କରିଥାଉ।
କିନ୍ତୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଏକଥା ମଧ୍ୟ ବୁଝିବା ଦରକାର ଯେ କେବଳ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ସରକାର ଯେ ଆଲୋଚନା କରୁଛନ୍ତି ତା କରୁନାହାନ୍ତି ତା ନୁହେଁ, ବିରୋଧୀମାନେ ମଧ୍ୟ ଗୃହକୁ ଚଳାଇବାର ପ୍ରମୁଖ ଦାୟିତ୍ୱ ବିରୋଧୀଙ୍କର ବି ଅଛି, ସରକାରଙ୍କ ଦାୟିତ୍ୱ ଥାଇପାରେ।
ନାଇଁ, ସରକାର ଆଉ ଲେଜିସ୍ଲେଚର ହେଉଛି ଭିନ୍ନ। ଭବାନୀ ବାବୁ, ମୁଁ ସେଇ ଡିଷ୍ଟିଂସନଟା ଆପଣଙ୍କୁ ବୁଝାଉଥିଲି।
ହଁ,
ସରକାର ଭିନ୍ନ, ଲେଜିସ୍ଲେଚର ହେଉଛି ଭିନ୍ନ। ବିଧାନସଭା ଏବଂ ଯେଉଁଠି ବିଧାନ ପରିଷଦ ଅଛି ତାକୁ ଷ୍ଟେଟ୍ ଲେଜିସ୍ଲେଚର ବୋଲି କୁହାଯାଏ।
ନାଇଁ, ଆପଣଙ୍କ ମୋତେ ସଂକ୍ଷେପରେ ବୁଝେଇ ଦିଅନ୍ତୁ, ମୋ ପାଖରେ ଲମ୍ବା ସମୟ ନାହିଁ।
ଏଇ ଯେଉଁ ବିଧାୟକ ସଭା ରହିଛି ତାର ପ୍ରମୁଖ କର୍ତ୍ତବ୍ୟ ଏବଂ ଭୂମିକା ହେଉଛି ଆଇନ ପ୍ରଣୟନ କରିବା।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କର ବିରୋଧ ବୋଧେ ଏଇଥିପାଇଁ ଯେହେତୁ ବିଜୁ ଜନତା ଦଳର ଅନେକ ଲୋକଙ୍କୁ ଏଠି ରାଜନୈତିକ ଥଇଥାନ କରିଦିଆଯିବ, ଅର୍ଥାତ୍ ବିଜୁ ଜନତା ଦଳରେ ବିଦ୍ରୋହ କମିଯିବ, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇବ, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇବ, ଏହା ହିଁ ବାସ୍ତବତା ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ନାଇଁ, ସେ ପ୍ରଶ୍ନ ସେ ଉତ୍ତରକୁ ମୁଁ ଆସୁଛି। ଆପଣ ଭବାନୀ ବାବୁ, ନାଇଁ, ଜମା ନୁହେଁ, କ୍ଷତି କାହିଁ ପହଞ୍ଚେଇବ? ମୁଁ ଆସୁଛି। ଆପଣ ଟପିକ୍ର ଯେଉଁ ବିଷୟବସ୍ତୁ ରଖିଛନ୍ତି ଆବଶ୍ୟକତା ନା ଥଇଥାନ, ତାକୁ ମୁଁ ବର୍ତ୍ତମାନ ସିଧା ଭାବରେ ଆପଣଙ୍କୁ ଉତ୍ତର ଦେବି।
ହଁ ଆଜ୍ଞା,
ସାମ୍ପ୍ରତିକ ରାଜନୀତିକ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ବିଧାନ ପରିଷଦର ଓଡ଼ିଶା ପାଇଁ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ମୋର ବନ୍ଧୁ କେତେଜଣ ମଧ୍ୟ କହୁଥିଲେ ଯେ ଓଡ଼ିଶାର ଋଣଭାର କଥା ତ ଭିନ୍ନ କଥା, ଆପଣ ଯଦି କମ୍ପିଟ୍ କରିବେ ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ, ଯେ ବିହାରରେ ଅଛି, ୟୁପିରେ ଅଛି, ମହାରାଷ୍ଟ୍ରରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି, ତେଲେଙ୍ଗାନାରେ ଅଛି, ତେଣୁ ଆମେ ବି ଗୋଟେ କରିଦେବୁ। ପ୍ରତିଯୋଗିତା ଭଲ, ପ୍ରତିଯୋଗିତା କରାଯାଉ, ପ୍ରତିଯୋଗିତା ପ୍ରଗତି ପାଇଁ କରାଯାଉ। ଆପଣ ଦେଖନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରର ଅର୍ଥନୈତିକ ସ୍ଥିତି, ଉତ୍ତରପ୍ରଦେଶର ଯେତେ ଗୁଡ଼ିଏ ରାଜ୍ୟ କଥା ଆପଣ ଉଦାହରଣ ଦେଇ ଦେଖୁଛନ୍ତି, ତାଙ୍କର ଅର୍ଥନୈତିକ ସ୍ଥିତିକୁ ଯଦି ଆପଣ ପରଖିବେ, ଓଡ଼ିଶାଠାରୁ ସେମାନେ ବହୁ ଆଗରେ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେନି।
ଆପଣ ତିନୋଟି ବିଷୟବସ୍ତୁକୁ, ପ୍ରମୁଖ ବିଷୟବସ୍ତୁକୁ ଆଖି ଆଗରେ ରଖି, ମୁଁ ଗୋଟିଏ ମିନିଟ୍ ଏଇଟା ଆପଣଙ୍କୁ ଇଣ୍ଟରପ୍ଟ କରେ, ଏଇ ତିନୋଟି ବିଷୟବସ୍ତୁକୁ ଆଖି ଆଗରେ ରଖି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅପୋଜ କରିଥିଲା ଯେ ଷ୍ଟେଟ୍ ଲେଜିସ୍ଲେଚରରେ ଦୁଇଟି ପରିଷଦ ବା ଦୁଇଟି ଲେଜିସ୍ଲେଚର ରହିବା ଉଚିତ ନୁହେଁ।
ଓକେ, ହଁ ଆଜ୍ଞା, ଆଜ୍ଞା, ପ୍ଲିଜ୍, ହଁ ପ୍ଲିଜ୍,
ସେଇଟା ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲା ଏବଂ ପାର୍ଲାମେଣ୍ଟ ଉପରେ ଛାଡ଼ିଥିଲା, ନହେଲେ ତ ସମ୍ବିଧାନରେ ସେଥିପାଇଁ ବ୍ୟବସ୍ଥା କରାଯାଇଥାନ୍ତା।
ରାଇଟ୍ ରାଇଟ୍, ଓକେ,
ଆବଶ୍ୟକତା ସେଇଠି ପଡ଼େ ଯେ ଯାହାକି ଖାରବେଳ ବାବୁ ମଧ୍ୟ କହୁଥିଲେ ଯେ ଏଠି ବିଲ୍କୁ ବିରୋଧ କରି ପକାଇ ଦିଆଯାଇପାରିବ।
ଠିକ୍ ଅଛି,
କେତେ ଗୁଡ଼ିଏ ଡିସଗ୍ରଣ୍ଟଲ ଆଉ ୱିୟରି ପଲିଟିସିଆନ୍ ଯେଉଁମାନଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରନ୍ତି ତାଙ୍କୁ ଏଠି ଆକୋମୋଡେଟ୍ କରାଯାଇପାରିବ ଏବଂ ରାଜ୍ୟ ଉପରେ ମଧ୍ୟ ଆଡ଼ିସନାଲ ଏକ୍ସପେଣ୍ଡିଚରର ବର୍ଡେନ୍ ପଡ଼ିବ।
ଓକେ, ଠିକ୍ ଅଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅତି ସଂକ୍ଷେପରେ ଉତ୍ତର ନେବାକୁ ଚାହିଁବି, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯେ ପ୍ରକୃତରେ ବିଜେପି, ଭାରତୀୟ ଜନତା ପାର୍ଟି ଟାଇମିଂକୁ ନେଇକି ବିରୋଧ କରୁଛି କି ଆପଣଙ୍କୁ ଲାଗୁଛି କି?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥାରେ ସହମତ ନୁହେଁ, ନାଇଁ, ଗୋଟିଏ କଥାରେ ସହମତ ନୁହେଁ ଯେ ବିଧାନ ପରିଷଦର ଆବଶ୍ୟକତା ନାହିଁ
2018ରେ କାହିଁକି ହେଲା ଚିନ୍ତା?
ନାଇଁ, ପ୍ରଶ୍ନକୁ
ଯେଉଁ ମତ ଦିଆଯାଉଛି, ମୁଁ ସେଥିରେ
ମୁଁ ଫେରୁଛି ଆପଣଙ୍କ
ଟିକେ ମୁଁ ଆର ଉତ୍ତର ଦିଏ।
ଆଦୌ ସହମତ ନୁହେଁ। ଓଡ଼ିଶା
ପାଖକୁ,
ଟାଇମିଂ ତ ନିଶ୍ଚୟ।
ଭଳି ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ଯଥେଷ୍ଟ ରହିଛି, କିନ୍ତୁ ସରକାର ଯେଉଁ ସମୟରେ ୟାକୁ ଆଣୁଛନ୍ତି, ଯେଉଁ ଢଙ୍ଗରେ କରୁଛନ୍ତି, ତାକୁ ନେଇ ସନ୍ଦେହ ଆସିଛି।
ନାଇଁ ପ୍ଲିଜ୍ ସାର୍,
ଏବଂ ବର୍ତ୍ତମାନ ଦେଖନ୍ତୁ, ଏଇ କଥାଟି 14 ନିର୍ବାଚନ ପୂର୍ବରୁ ପ୍ରସ୍ତାବଟି ଆସିଥିଲା, 15ରେ ଟିକେ ଆଗେଇଲା, ତାପରେ ସରକାର ସମ୍ପୂର୍ଣ୍ଣ ଶୋଇଗଲେ, ପୁଣି ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ପୁଣି ବିଧାନ ପରିଷଦ କଥା ମନେ ପଡୁଛି।
ନାଇଁ ସମୟରେ କାହିଁକି ଆପଣଙ୍କର ସନ୍ଦେହ?
ତେଣୁ ନିର୍ବାଚନ ଆସିଲେ ବିଧାନ ପରିଷଦ କଥା ମନେ ପଡ଼େ, ଅନ୍ୟ ସମୟରେ ସରକାର ଶୋଇପଡ଼ନ୍ତି। ତେଣୁ ଏଇଥିପାଇଁ ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ଆସୁଛି ଏବଂ ଏଇଥିପାଇଁ ଆସୁଛି 19 ନିର୍ବାଚନରେ ଶାସକ ବିଜୁ ଜନତା ଦଳର ଅଧିକାଂଶ ବିଧାୟକମାନଙ୍କର ଟିକେଟ୍ କଟିପାରେ, ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିପାରେ।
ଏବଂ ବିରୋଧୀ ସେଇଥିପାଇଁ ଟିକେ ଅସହିଷ୍ଣୁ କି?
ଇଏ ଗୋଟେ ବଡ଼ କାରଣ, ବଡ଼ ସନ୍ଦେହ ଏଇଥିପାଇଁ ଆସୁଛି ଯେ ବିଦ୍ରୋହୀମାନଙ୍କୁ ଲଲିପପ୍ ଦେଖେଇକି ଝୁଲେଇକି ରଖିବା ପାଇଁ ଇଏ ଗୋଟେ ତରିକା ହେଇପାରେ। ଏବଂ ଦ୍ୱିତୀୟ କଥା ହେଲା, ବ୍ୟବସ୍ଥାପନା ବ୍ୟବସ୍ଥାକୁ ଆହୁରି ମାର୍ଜିତ କରିବା ପାଇଁ ଏକ୍ସପର୍ଟ ଭ୍ୟୁ, ଏକ୍ସପର୍ଟ ଓପିନିଅନ, ଏମାନଙ୍କୁ ଗୋଟେ ବ୍ୟବସ୍ଥାପନା ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଇଏ ତ ସମୟ ଲମ୍ବା ପ୍ରକ୍ରିୟା ବିନା, ଇଏ ତ ସମୟ ବି ରହିବ।
ନାଇଁ, ନିଶ୍ଚିତ ଭାବରେ ଆମ ରାଜ୍ୟରେ ବିଶେଷଜ୍ଞମାନଙ୍କର ଅଭାବ ନାହିଁ, ଆମ ରାଜ୍ୟରେ ବୁଦ୍ଧିଜୀବୀମାନଙ୍କର ଅଭାବ ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଯେଭଳି ଭାବରେ କଳୁଷିତ ହୋଇଛି, ଯେଭଳି ଭାବରେ ବ୍ୟୟବହୁଳ ହୋଇଛି, ସେଇ ପ୍ରକ୍ରିୟା ଦେଇ କୌଣସି ବୁଦ୍ଧିଜୀବୀ ଆସିପାରିବେ ନାହିଁ।
ଓକେ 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 ଓକେ। ଛୋଟ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଅଧିକ ଫଳପ୍ରଦ ଆଲୋଚନା ହେବାର ଗୋଟେ ଅବକାଶ ବି ସୃଷ୍ଟି ହେବ, ତାହେଲେ କଂଗ୍ରେସ ୟାକୁ ବିରୋଧ କାହିଁକି କରୁଛି? ନା ଆପଣ ଟାଇମିଂକୁ ନେଇକି ଟିକେ ବିରୋଧ? 2018 କାହିଁକି ହେଲା, 2015 ହେଇଥିଲେ ବୋଧେ ବିରୋଧ ନଥାନ୍ତା।
ଦେଖନ୍ତୁ, ଓଡ଼ିଶାର ଆର୍ଥିକ ସ୍ଥିତି ଯାହା, ଗୋଟେ ଭାରତ ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ପଛୁଆ ଦେଶ ଏବଂ ଓଡ଼ିଶା ତା ଭିତରେ ଆଉ ସବୁଠାରୁ ପଛୁଆ ରାଜ୍ୟ।
ଆଚ୍ଛା,
ଏବଂ ଏଠି ଯାହା ଆମର ଦର୍ଶକ ଭାଇମାନେ ସମସ୍ତେ କହୁଥିଲେ,
ଆପଣଙ୍କର କନସର୍ନ କେବଳ ଆର୍ଥିକ ଦୃଷ୍ଟିକୋଣରୁ?
ମାନେ ମୁଁ ଗୋଟେ ପଏଣ୍ଟରୁ କହୁଛି, ଆର୍ଥିକ ଦୃଷ୍ଟିକୋଣ କଥା କହୁଛି, ଯେ ଏଠି 100 କୋଟି ଟଙ୍କା ଆପଣ ଖର୍ଚ୍ଚ କରିବେ ଏବଂ ତାର ରେଜଲ୍ଟ କ'ଣ ରହିବ ଆପଣଙ୍କର?
ଆଚ୍ଛା, ହଁ,
କିଛି ଜିରୋ, ଅଲମୋଷ୍ଟ ଜିରୋ। ଏବଂ କେବଳ ଥଇଥାନର କେନ୍ଦ୍ର କଥା ଯେଉଁ କୁହାଯାଉଛି, ଏଠି ଦେଖନ୍ତୁ, ଯଦି ଆବଶ୍ୟକତା ଥାନ୍ତା ଓଡ଼ିଶାରେ, ଯଦି ଶୁଣନ୍ତୁ, ଯଦି ଆବଶ୍ୟକତା ଥାନ୍ତା ତାହେଲେ ସମ୍ବିଧାନରେ ଇଏ କଥା ଉଠି ନଥାନ୍ତା ଯେ ଆକୁ ଯେତେବେଳେ ଚାହିଁବେ ସେତେବେଳେ ରାଜ୍ୟ ସରକାର ବା ବିଧାନସଭା ତାକୁ ଉଚ୍ଛେଦ କରିପାରିବ, ଉଚ୍ଛେଦ କରିପାରିବ।
ଆପଣଙ୍କ ପାଇଁ ଜିରୋ ହୋଇପାରେ, ରାଜ୍ୟ ସରକାରଙ୍କ ପାଇଁ 100% ରେଡିମେଡ୍ ଥୁଆ, ଯେଉଁମାନେ ଅସନ୍ତୁଷ୍ଟ ତାଙ୍କ ପାଇଁ ଆମେ ରେଡି କରିଛୁ। ଏକ୍ଜାକ୍ଟଲି ମୁଁ ସେ କଥା କହୁଛି, ଆପଣ ଯଦି କ୍ଷମତାକୁ ଆସିବେ 2019ରେ, ଆପଣ ଯଦି କ୍ଷମତାକୁ ଆସିବେ କିମ୍ବା ପରବର୍ତ୍ତୀ ସମୟରେ ଆସିବେ, ତାହେଲେ ଆପଣ ବି ଥଇଥାନ କେନ୍ଦ୍ର କରିପାରିବେ ଏବଂ କ୍ଷମତାକୁ ଆସିଲେ ଯଦି ଇଚ୍ଛା ନାହିଁ ତାହେଲେ ଆବଲିଶ ବି କରିପାରିବେ।
ନା ନା ନା, ଥଇଥାନ ଏଠି କେବଳ ରାଜନୀତିକ ଦୃଷ୍ଟିକୋଣରୁ କଥା ଆଲୋଚନା ହେବା ଉଚିତ ନୁହଁ। ଏଠି ବିଭିନ୍ନ କେବଳ ଆର୍ଥିକ ଦୃଷ୍ଟିକୋଣ ନୁହଁ।
ଆର୍ଥିକ ଦୃଷ୍ଟିକୋଣରୁ।
ଦେଖନ୍ତୁ, ପୁଣି ଯେତେବେଳେ ଆପଣମାନେ ଆହୁରି ଏଇ 147 ଜଣ ବିଧାୟକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠି କ'ଣ ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ସମ୍ପ୍ରଦାୟର ବା ବିଭିନ୍ନ ବର୍ଗର ଲୋକ ନାହାନ୍ତି? ଯେଉଁ 147 ଜଣ ବିଧାୟକ ଲୋକମାନେ ଏଠି ପ୍ରତିନିଧି କରି ପଠାଉଛନ୍ତି, ବହୁତ ବିଜ୍ଞ ଲୋକ ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀରୁ ସେମାନେ ଆସିଛନ୍ତି। ଏବଂ ଏଠି ଯଦି ଯୁକ୍ତି ଗଠନମୂଳକ ଆଲୋଚନା କରାଯାଏ ବିଧାନସଭାରେ, କରାଯାଉଛି ମଧ୍ୟ, ଏବଂ ଯେଉଁ ଯେଉଁ ଗଠନମୂଳକ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି,
ଆଉ ଟିକେ ଗଠନମୂଳକ, ଆଉ ଟିକେ ଫଳପ୍ରଦ ଆଲୋଚନା ହେବ ବିଧାନ ପରିଷଦରେ।
କିଛି ଫଳପ୍ରଦ ଆଲୋଚନା ହେବ ନାହିଁ। ତା କାରଣ ହେଉଛି ଯାହା ଖାରବେଳ ବାବୁ କହୁଥିଲେ, ନା ନା ନା, କୌଣସି ସିଏ ଶୁଣନ୍ତୁ, ଆ ଦେହରେ ଆମର ଡର କଥା ଉଠୁନି, ଏଠି ତ ଉଠୁଛି ରାଜ୍ୟବାସୀ।
ଆଚ୍ଛା, ନା ଆପଣଙ୍କ ଡର ହେଉଛି ଯେ ବିଜୁ ଜନତା ଦଳର ବିଦ୍ରୋହୀଙ୍କୁ ଏଇଠି ଥଇଥାନ କରିଦିଆଯିବ, ଆପଣଙ୍କ ଆଡ଼କୁ ସେମାନେ ଆଉ ଢଳିବେନି। ଆଚ୍ଛା,
ଏଇଟା ଗୋଟେ ଆର୍ଥିକ କଥା, ଆର୍ଥିକ ସ୍ଥିତି କଥା ଆସିଛି, ଯେଉଁଟା ରାଜ୍ୟବାସୀଙ୍କର ପକେଟରୁ ଯାଉଛି, ସେଇଟା ହେଉଛି ଗୋଟେ ଅଲଗା ପାର୍ଟ ରହିବ।
ଓକେ,
ଏବଂ ଏଠି ଆପଣ କ'ଣ ପାଇଁକି କରୁଛନ୍ତି?
ଆପଣମାନେ ଆଲୋଚନା କରୁନାହାନ୍ତି ବିଧାନସଭା ଅଧିବେଶନରେ, ପ୍ରତ୍ୟେକ ଦିନ ଅଚଳାବସ୍ଥା ଦେଖାଦେଉଛି, ସେଥିରେ କ'ଣ ରାଜ୍ୟର ଅଧିବାସୀମାନଙ୍କୁ ବା ରାଜ୍ୟବାସୀଙ୍କ ପକେଟକୁ ବାଧୁନି?
ଶୁଣନ୍ତୁ, ଅଚଳାବସ୍ଥା ନିଶ୍ଚିତ ଭାବରେ ହେବ ଯଦି ଗୋଟେ ଇସ୍ୟୁରେ, ଠିକ୍ ଇସ୍ୟୁରେ, ଧରନ୍ତୁ ଚିଟଫଣ୍ଡ ଇସ୍ୟୁରେ ଯଦି ଆମେ ଠିକ୍ କଥାଟା କହିବା, ସେଟା କ'ଣ ଅଚଳାବସ୍ଥା ହେବନି?
ହଁ ହଁ,
ସରକାର ଶୁଣିବେନି, ବାଚସ୍ପତି ଶୁଣିବେନି?
ପ୍ରକାଶ ବେହେରା, ଆପଣଙ୍କର ମନେ ଥିବ, ଆପଣଙ୍କର ମନେ ଅଛି କି ଲଗାତାର 5 ଦିନ ମନେ
ଇଏ ସକାରାତ୍ମକ ଆଲୋଚନା କୁହାଯିବ ଆକୁ।
ନାଇଁ ଭବାନୀ, ମୁଁ ଖାଲି ଗୋଟେ କଥା ପ୍ରକାଶ କହିବାକୁ ଚାହୁଁଛି, ବିଧାନସଭା ଚାଲିଲେ ପ୍ରତ୍ୟେକ ଗୋଟେ ଦିନରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ପକେଇ କହିପାରିବେ ଯେଉଁଦିନ? ହଁ ଆଜ୍ଞା, ରାଇଟ୍, ଖର୍ଚ୍ଚ ହେଉଛି। ହଁ,
ଜନସାଧାରଣ ଯେଉଁ ବସିଛନ୍ତି, ଏଇମାନଙ୍କ ଟିକସଦାତାଙ୍କ ପଇସାରେ ବିଧାନସଭା ଚାଲିଛି। ସେଠି ଚାଲିଛି କ'ଣ? ହଟ୍ଟଗୋଳ କରାଯାଉଛି, ହାଉସ୍ ଅର୍ଜନ କରିଦିଆଯାଉଛି।
ମାଇକ୍ ଭଙ୍ଗା ହବ,
ଏବଂ ସବୁଠୁ ବଡ଼ କଥା ଆପଣ କହୁଥିଲେ, ଏଠି ବିରୋଧୀ ଦଳ ଅପେକ୍ଷା ଶାସକ ଦଳ ଅର୍ଜନ କରୁଛନ୍ତି ହାଉସ୍। ଇଏ ଗୋଟେ ନୂଆ ପରମ୍ପରା ଆମେ ବିଧାନସଭାରେ ଦେଖୁଛୁ। ଏବଂ ଶାସକ ଦଳ ଚାହିଁଲେ ହାଉସ୍ ଚାଲିବ, ଶାସକ ଦଳ ନ ଚାହିଁଲେ ହାଉସ୍ ଚାଲିବ ନାହିଁ। ଏବଂ ଅଧିକାଂଶ ସମୟରେ ଯାହା ଦେଖାଯାଉଛି, ସରକାର ମଧ୍ୟ ଚାହୁଁନାହାନ୍ତି ହାଉସ୍ ବେଶୀ ଦିନ ଚାଲୁ,
ରାଇଟ୍।
ମୁଁ ତ ସେଇ କଥାଟା କହୁଛି, ସେଇ କଥାକୁ ମୁଁ କହୁଛି,
ସରକାର ଫେସ୍ କରିବାକୁ ହାଉସ୍କୁ ଚାହୁଁନାହାନ୍ତି, ଏକଥା ମଧ୍ୟ ଆମକୁ ଦେଖିବାକୁ ମିଳୁଛି।
ନାଇଁ, ରାଜ୍ୟକୁ ଗୋଟେ ଭଲ ଶାସନ ବି ଦିଆଯାଇପାରିବ, ଆହୁରି ଗୋଟେ ସୁଶାସନର ବ୍ୟବସ୍ଥା କରାଯାଇପାରିବ, ଉତ୍ତମ ପ୍ରଶାସନ ବା ଉତ୍ତମ ଶାସନ ଦିଆଯାଇପାରିବ ବିଧାନ ପରିଷଦ ଦ୍ୱାରା।
ସେଇ କଥାକୁ ଆମେ କହୁଛୁ।
ନା ଆପଣଙ୍କୁ ଏଥିରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ଆପଣ?
ନା, ବିଧାନ ପରିଷଦର ଦେଖନ୍ତୁ, ବିଧାନ ପରିଷଦର ଅସ୍ତିତ୍ୱ ନିର୍ଭର କରେ ବିଧାନସଭା ଉପରେ। ବିଧାନସଭା ଚାହିଁଲେ ବିଧାନ ପରିଷଦ ଗଠନ ହେବ, ଯେକୌଣସି ମୁହୂର୍ତ୍ତରେ ବିଧାନ ପରିଷଦକୁ ଭାଙ୍ଗି ଦିଆଯାଇପାରିବ। ଦ୍ୱିତୀୟ କଥା, ଗୋଟେ ହାଉସ୍ ଅଫ୍ ରିଭ୍ୟୁ, ଯାହା ଖାରବେଳ ବାବୁ କହୁଥିଲେ, ମାତ୍ର ଗୋଟେ ବିଲ୍ ଯଦି ବିଧାନସଭାରୁ ବିଧାନ ପରିଷଦକୁ ଗଲା, ମାତ୍ର 4 ମାସ ପାଇଁ ତାକୁ ବିଳମ୍ବିତ କରିଦିଆଯାଇପାରିବ।
ଆଚ୍ଛା,
ଆଉ ଯଦି ଗୋଟେ ବିଧାନ ପରିଷଦରୁ ଗୋଟେ ବିଲ୍ ଗଲା ବିଧାନସଭାକୁ, ଆଉ ବିଧାନସଭା ତାକୁ ପ୍ରତ୍ୟାଖ୍ୟାନ କଲା, ସେଇଟା ହିଁ ବିଲ୍ର ମୃତ୍ୟୁ ହେଇଗଲା।
କିନ୍ତୁ ରାଜ୍ୟସଭା ଭଳି ଗୋଟେ ସମାନ୍ତରାଳ ଗୃହ ମଧ୍ୟ ଏହା।
ରାଜ୍ୟସଭାର କ୍ଷମତା ବିଧାନ ପରିଷଦ ତୁଳନାରେ କାହିଁ କେତେ ଗୁଣ ଅଧିକ।
ଆଚ୍ଛା,
ସମ୍ବିଧାନ ସଂଶୋଧନ ପ୍ରକ୍ରିୟାରେ ବିଧାନ ପରିଷଦର କୌଣସି ଭୂମିକା ନାହିଁ। ରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନରେ ବିଧାନ ପରିଷଦର କୌଣସି ଭୂମିକା ନାହିଁ। ରାଜ୍ୟସଭାର କ୍ଷମତା ହେଉଛି ସମତୁଲ। ଯଦି ଲୋକସଭାରେ ଗୋଟେ ବିଲ୍ ପାସ୍ ହେଇକି ରାଜ୍ୟସଭାକୁ ଯାଇଛି ଆଉ ରାଜ୍ୟସଭା ତାକୁ ପ୍ରତ୍ୟାଖ୍ୟାନ କରିଛି, ଜଏଣ୍ଟ ସିଟିଂ ବ୍ୟତୀତ ଆଉ କୌଣସି ଉପାୟ ନାହିଁ ସେ ବିଲ୍ ପାସ୍ କରିବା ପାଇଁ। କିନ୍ତୁ ବିଧାନ ପରିଷଦର ସେ କ୍ଷମତା ବି ନାହିଁ। ଆଉ ଯୋଉ ଗୋଟେ ବିଧାନ ପରିଷଦର ସମ୍ପୂର୍ଣ୍ଣ ଅସ୍ତିତ୍ୱ ନିର୍ଭର କରୁଛି ବିଧାନସଭା ଉପରେ।
ରାଇଟ୍
ତା ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଥିଲା 1958ରେ, 1985ରେ ତାକୁ ବାତିଲ କରିଦିଆଗଲା, ତାକୁ ଭଙ୍ଗ କରିଦିଆଗଲା।
ରାଇଟ୍,
ତେଣୁ କଥାଟା ହେଉଛି ଯେ ବିଧାନ ପରିଷଦର କ୍ଷମତା କ'ଣ? କୋଉଠି ଆଇନ ପ୍ରଣୟନ କରିବା ଦିଗରେ କ୍ଷମତା ନାହିଁ, କେବଳ ଆଲୋଚନା ହେଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଗଣତନ୍ତ୍ରରେ ଦେଖନ୍ତୁ, ବିତର୍କର ପରମ୍ପରା ରହିଛି କି? ଆଲୋଚନା ହେଉଛି କି?
ଓକେ। ଯଦି ବିଧାନସଭାରେ ହେଉନାହିଁ ତାହେଲେ ବିଧାନ ପରିଷଦରେ କ'ଣ ହେବ ନାହିଁ? ୟା ଗ୍ୟାରେଣ୍ଟି ଆପଣ ଏତେ ସିଓର କେମିତି?
ନାଇଁ, କଥାଟା ହେଉଛି ବର୍ତ୍ତମାନ ବିତର୍କର ହିଁ ପରମ୍ପରା ନାହିଁ, ବର୍ତ୍ତମାନ ଗୋଟେ ବିତଣ୍ଡା ଚାଲିଛି।
ଆଚ୍ଛା ଆଚ୍ଛା,
କେହି ଆମେ ପ୍ରସ୍ତୁତ ହେଇକି ଆସୁଛନ୍ତି କି କୌଣସି ଇସ୍ୟୁ ଉପରେ, ପ୍ରସଙ୍ଗ ଉପରେ ଆଲୋଚନା
ନାଇଁ, ତା
ନାଇଁ,
କରିବା ପାଇଁ?
ୟା କଥାକୁ ଆପଣ କାହିଁ ବିଚାର କରୁନାହାନ୍ତି ଯେ ବାହାରୁ ମଧ୍ୟ?
ପ୍ରସ୍ତୁତି ସମସ୍ତେ ହେଇକି ଆସୁଛନ୍ତି ସେ କଥା ନୁହେଁ ଭବାନୀ ବାବୁ, ଶୁଣନ୍ତୁ, ପ୍ରସ୍ତୁତି ସମସ୍ତେ ହେଇକି ଆସୁଛନ୍ତି।
ଆଜ୍ଞା ହଁ,
ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି ଲୋକମାନଙ୍କ ଦ୍ୱାରା, ସମସ୍ତ ପ୍ରସ୍ତୁତ ହେଇକି ଆସୁଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା ସମସ୍ତଙ୍କ ପାଇଁ ଆସୁଛନ୍ତି।
ଆପଣଙ୍କର ତ ପ୍ରସ୍ତୁତି ଗୃହ ନ ଚଳାଇବାର। ନାଇଁ, ଆପଣଙ୍କର ପ୍ରସ୍ତୁତି ଗୃହ ନ ଚଳାଇବାର।
ଯଦି ନା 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 ନା, ଯଦି ସରକାରୀ ଦଳ ବା ସରକାର ଯଦି ଗୃହ ଚଳାଇବେ ନାହିଁ, ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ବିଭାଗର ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ଦେବେ ନାହିଁ, ବାଚସ୍ପତି ଗୋଟେ ଏକପାଖିଆ ନିଷ୍ପତ୍ତି ନେବେ, ତାହେଲେ କ'ଣ ଆମର ସେଠି କ'ଣ କରିବୁ?
ସାର୍, ଆପଣ ବ୍ୟାନର ବିକ୍ଷୋଭ ଧରିବେ ସେଟା
ଆମେ ନିଶ୍ଚିତ ଭାବେ ବିରୋଧୀ ଦଳ ହିସାବରେ ନା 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 ନା, ଆମେ ନିଶ୍ଚିତ ଭାବେ ବିରୋଧ କରିବୁ।
ଆପଣ ହେଲ୍ପଲେସ୍,
ଏଇ ତ ବିତର୍କ ନା।
କିନ୍ତୁ ଗୃହକୁ ଷ୍ଟଲ୍ କରିଦେବେ, ମାଇକ୍ ଭାଙ୍ଗିଦେବେ, ଉପରକୁ ଚଢ଼ିଯିବେ ବୋଲ ଉପରକୁ,
ନା ନା ନା, ଷ୍ଟଲ୍ କିଏ କରେ ଆଜ୍ଞା? କିଏ କରେ ଷ୍ଟଲ୍? ଯେତେବେଳେ କୌଣସି ଯୁକ୍ତିଯୁକ୍ତ କଥା ବିଧାନ କୌଣସି ଆମର ଦଳର ହଉ କିମ୍ବା ଯେକୌଣସି ସଭ୍ୟଙ୍କର ହଉ, ଯଦି ବାଚସ୍ପତି ଶୁଣୁନାହାନ୍ତି, ଯଦି ଠିକ୍ ଭାବରେ ଉତ୍ତର ଆସୁନାହିଁ, ତାହେଲେ ସେ କଥାକୁ ଆମେ ଆଲୋଚନା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ବାଚସ୍ପତିକି ଯେ ଏକଥା କରାଯାଉ।
ଖାଲି ରାଜ୍ୟ ସରକାର କରୁଛନ୍ତି। ହଁ, ଓକେ ଓକେ
ଏବଂ ତାରି ଭିତରେ ସରକାରଙ୍କର ବା ଯେଉଁ ସରକାରୀ ଦଳ ଅଛନ୍ତି ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ହାଉସ୍କୁ ଷ୍ଟଲ୍ କରାଯାଉଛି, ବାଚସ୍ପତି ମନକୁ ହାଉସ୍ ଷ୍ଟଲ୍ କରୁନାହାନ୍ତି।
ଓକେ। ବିଧାନ ପରିଷଦ ପଛରେ ପ୍ରକୃତରେ ସ୍ୱାର୍ଥ କାହାର? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ କାହା ସ୍ୱାର୍ଥ ଦେଖୁଛନ୍ତି? କାହା ସ୍ୱାର୍ଥ ପାଇଁ ସରକାର ଏଭଳି ଏକ ଚିନ୍ତା କରୁଛନ୍ତି? ଏ ତ ରାଜ୍ୟବାସୀଙ୍କ ସ୍ୱାର୍ଥ ବୋଧ ହୁଏ ନୁହେଁ।
ଆପଣ ଦେଖନ୍ତୁ, ପ୍ରସନ୍ନ ବାବୁ ସେ ଗୋଟେ ପ୍ରସଙ୍ଗ ଉଠେଇଲେ ଯେ ଏଠି ବିଶେଷଜ୍ଞଙ୍କର ଆବଶ୍ୟକତା ଅଛି। ଏଥିରେ ମଧ୍ୟ ତାର ଗୋଟେ ବ୍ୟବସ୍ଥା ଅଛି ଯେ ଗୋଟେ ବିଧାନ ପରିଷଦରେ ଯେତେ ଜଣ ସଦସ୍ୟ ରହିବେ ତାଙ୍କର 1/6, ଓଡ଼ିଶାରେ ଯଦି ହୁଏ ପ୍ରାୟ 49 ଜଣ ସେଥିରେ ରହିପାରିବେ, ସେଥିରେ 1/6ଙ୍କୁ ତାଙ୍କୁ ରାଜ୍ୟପାଳ ମନୋନୀତ କରିବେ।
ରହିବେ ସଦସ୍ୟ। ହଁ
ମନୋନୀତ କରିବେ କାହାକୁ କରିବେ? ଯେ ଯାହାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସମବାୟ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଯାହାଙ୍କର ଅଭିଜ୍ଞତା ଥିବ। ପ୍ରତ୍ୟେକ ରାଜ୍ୟରେ ବି ଯେଉଁଠି ବିଧାନ ପରିଷଦ ଅଛି ସେଇଠି ଏଇଭଳି ବ୍ୟବସ୍ଥା ଅଛି। ଜଣେ ଲୋକର ନାଁ କହିପାରିବେ କି ଏଇ କ୍ଷେତ୍ରରୁ କିଏ ଜଣେ ଆସିଛି? ଜଣେ।
ରାଇଟ୍,
ଆଚ୍ଛା, ଦ୍ୱିତୀୟ କଥା ହେଉଛି ଆପଣ ଦେଖନ୍ତୁ ବିହାରର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ସୁଶୀଲ ମୋଦି ଦୁଇ ଜଣ ଯାକ ହେଉଛନ୍ତି ବିଧାନ ପରିଷଦର ସଦସ୍ୟ, ସେମାନେ ବିଧାନସଭା ଲଢ଼ିବାକୁ ରାଜି ନୁହନ୍ତି।
ଆଜ୍ଞା ହଁ ହଁ ଆଜ୍ଞା, ସୁଶୀଲ ମୋଦି ଆଜ୍ଞା, ଯୋଗୀ ଆଦିତ୍ୟନାଥ ବି ତ ସେୟା।
ଯୋଗୀ ଆଦିତ୍ୟନାଥ ଏବଂ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଯେଉଁ ଦୁଇ ଜଣ ଯାକ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ, ସେମାନେ ବି ବିଧାନ ପରିଷଦର ସଦସ୍ୟ।
ରାଇଟ୍।
ତେଣୁ ଏଇଟା ହେଉଛି ଗୋଟେ ଗଳା ବାଟ ଯେ ବିଧାନସଭାକୁ ଲଢ଼ିକି ଜିତିବାର ଦରକାର ନାହିଁ, ଆମେ ଏମିତି ବାହାରେ ରହିକି
ଆଚ୍ଛା, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ,
ନାଇଁ,
ମୁଖ୍ୟମନ୍ତ୍ରୀ।
ଇଏ ଆପଣଙ୍କ ପାଇଁ ଆଜ୍ଞା
ମୁଁ ଖାରବେଳ ସାଙ୍ଗେ ଗୋଟିଏ କଥାରେ ସହମତ ହେଇପାରୁନାହିଁ।
ଆଜ୍ଞା
ଗଳା ବାଟ ବୋଲି ଯେଉଁ କହୁଛନ୍ତି ଯେ ଏଥିରେ ନିର୍ବାଚନୀ ବ୍ୟବସ୍ଥାଟି ଯେଭଳି ଭ୍ରଷ୍ଟ ହେଇଯାଇଛି, ସେଥିରେ ଭଲ ଲୋକ ସେ ବ୍ୟବସ୍ଥା ଦେଇକି ଆସିପାରିବେ ନାହିଁ। ସେ ମଧ୍ୟ ସେ କଥା, ସେ ପାର୍ଟଟାକୁ ମଧ୍ୟ ଚିନ୍ତା କରିବା ଦରକାର।
ଆଜ୍ଞା,
ଜଣେ ଭଲ ଲୋକ ପାଖରେ ଆର୍ଥିକ ସମ୍ବଳ ନାହିଁ, ଜଣେ ଭଲ ଲୋକ ପାଖରେ ଭ୍ରଷ୍ଟ ବ୍ୟବସ୍ଥାକୁ ଗ୍ରହଣ କରିବାର ମାନସିକତା ନାହିଁ।
ତାମାନେ ଆଜ୍ଞା କ'ଣ ସବୁ, ତାମାନେ ଆଜ୍ଞା କ'ଣ ସବୁ
ନାଇଁ, ସବୁ ବିଧାୟକ ଆକ୍ଷେପ କରୁନାହିଁ, ଆପଣମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ କହିଛନ୍ତି ଆମ ଇଲେକ୍ସନ ବ୍ୟୟବହୁଳ ହେଇଗଲାଣି, ଏକଥା ମଧ୍ୟ ଆପଣ ସ୍ୱୀକାର କରିଛନ୍ତି।
ଏଇଟା ସତ।
ସାଧାରଣ ଲୋକ ଏଇଟା ପାରିବ ନାହିଁ, ଜଣେ ବୁଦ୍ଧିଜୀବୀ ଏକଥା ପାରିବ ନାହିଁ।
ଓକେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯେଉଁ କଥା କହୁଛନ୍ତି, ଇଏ ଗୋଟେ ଗଳାବାଟ ବି ଅଛି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତ ବିଧାନ ପରିଷଦରୁ, ସୁଶୀଲ ମୋଦିଙ୍କ କଥା କୁହନ୍ତୁ ବା ନୀତିଶ କୁମାରଙ୍କ କଥା କୁହନ୍ତୁ, ସେ ମଧ୍ୟ ତ ବିଧାନ ପରିଷଦରୁ। ଅସୁବିଧା କେଉଁଠି ରହିଲା? ଆପଣମାନଙ୍କ ପାଇଁ ତ ସୁଯୋଗ ବି ରହିଛି ନା। ଆପଣମାନେ ଯଦି ବି କ୍ଷମତାକୁ ଆସିବେ ତାହେଲେ ବା ମିଶନ 120 ଯଦି ଆପଣଙ୍କର ପୂରଣ ହେବ ତାହେଲେ ବିଧାନ ପରିଷଦ ଗଠନ କରିପାରିବେ, ନହେଲେ ୟାକୁ ଆବଲିଶ କରିଦେଇପାରିବେ।
ନାଇଁ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ବହୁବାର ରାଜ୍ୟସଭାରେ ଆସିଛନ୍ତି।
ହଁ, ବହୁବାର ଆସିଛନ୍ତି, ଅସୁବିଧା କ'ଣ?
ଆପଣ ଭବାନୀ ବାବୁ ଏଭଳି ଏକ ବିଷୟବସ୍ତୁ ଉପରେ ଆଜି ଆଲୋଚନା କରୁଛନ୍ତି ସତେକି ଯେମିତି ବିଧାନ ପରିଷଦ ଓଡ଼ିଶାରେ ଗଠନ ହେଇଗଲାଣି।
ହଁ,
ଖାରବେଳଙ୍କ ଯୁକ୍ତି ସହିତ ମୁଁ ଆଦୌ ସହମତି ପ୍ରକାଶ କରୁନି ଏଥିପାଇଁ।
କଂଗ୍ରେସ କହୁଛି ଯେ ଆପଣଙ୍କର ଡିଲ୍ ଅଛି, ହେଇଯିବ, ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି।
ଶୁଣନ୍ତୁ, ପ୍ରକାଶ ବାବୁ ତ ଭାରି ଆଶାବାଦୀ, ସେୟା ହିଁ ହେବ। ଖାରବେଳଙ୍କ ଭଳି ମୁଁ ନୈରାଶ୍ୟବାଦୀ ନୁହେଁ। I am an optimistic person. ଏଠି ଯେଉଁ ଆବଶ୍ୟକତାର ପ୍ରଶ୍ନ ଆପଣ ଉଠାଉଛନ୍ତି, it is not a constitutional necessity, it is a political compulsion for the BJD now.
ତାହେଲେ ଏକ୍ଜାକ୍ଟଲି ବିହାର, ୟୁପି ଏବଂ ନା ବିହାର, ୟୁପି ଏବଂ ଜାମ୍ମୁ କାଶ୍ମୀରରେ ଯୋଉଠି ଆପଣଙ୍କର ଗଠବନ୍ଧନ ସରକାର ବି ଥିଲା କିଛି ଦିନ ପୂର୍ବରୁ, କାହିଁକି ଆପଣ ତାର ଉଦାହରଣ ଦେଉଛନ୍ତି?
ଆପଣ ଦେଖିବେ ଗୋଟେ ନାଇଁ, ଆପଣ କାହିଁକି ଅନ୍ୟ ରାଜ୍ୟ ସହିତ ତୁଳନା କରୁଛନ୍ତି? ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ନାଇଁ, ଶୁଣନ୍ତୁ ଭବାନୀ ବାବୁ, ସେଠି ଅନେକ ଦିନରୁ ଅଛି, ଯେଉଁ ରାଜ୍ୟରେ ଥିଲା ସେଠି ବି ଉଠେଇ ଦିଆଯାଇଛି।
କାହିଁ ଉଦାହରଣ ଦେଉନାହାନ୍ତି ଆପଣ? ହଁ, ସେଠି ବି କେବେ ଆରମ୍ଭ ହୋଇଥିବ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ଆପଣ ତାମିଲନାଡ଼ୁ କଥା ଉଦାହରଣ ଦେଉଥିଲେ।
ସେତେବେଳେ ବି ୟୁପିରେ, ବିହାରରେ, ଜାମ୍ମୁ କାଶ୍ମୀରରେ ଏବଂ ଯୋଉଠି କର୍ଣ୍ଣାଟକରେ ଯୋଉଠି ଆପଣଙ୍କ ସରକାର ଥିଲା, ସେଟା କେତେବେଳେ ତ ବି ଆରମ୍ଭ ହୋଇଥିବ ନା।
ନାଇଁ, ଯୁକ୍ତି ପାଇଁ
ଇଏ ତ ଓଡ଼ିଶା ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ଆପଣ ତ ଆରମ୍ଭରୁ ହିଁ ତାକୁ ଭାଙ୍ଗି ଦେଉଛନ୍ତି।
ଆପଣ ପ୍ରଶ୍ନ ବହୁତ ଅଧିକା ହେଇଯାଉଛି, ମୋତେ ଉତ୍ତର ଦେବାକୁ ଦେଉନାହାନ୍ତି।
ନାଇଁ, ଆପଣ କୁହନ୍ତୁ ପ୍ଲିଜ୍।
ନାଇଁ ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ ବହୁତ ଅଧିକା ହେଇଯାଉଛି, ମୋତେ ସିନା ଉତ୍ତର ଦେବାକୁ ଦେଲେ ମୁଁ ଦେବି, ଆପଣ ତ ମୋତେ ଉତ୍ତର ଦେବା ପାଇଁ ସମୟ ଦେଉନାହାନ୍ତି।
ହଁ, ଠିକ୍ ଅଛି, କୁହନ୍ତୁ। ଓକେ, କୁହନ୍ତୁ, ଠିକ୍ ଅଛି, କମ୍ ସମୟରେ କୁହନ୍ତୁ ପ୍ଲିଜ୍। ହଁ,
ଆପଣ ଦେଖନ୍ତୁ, ଯେଉଁ ଯଦି ଏଇଟା ଗୋଟେ କନଷ୍ଟିଚ୍ୟୁସନାଲ କମ୍ପଲସନ୍ ହେଇଥାନ୍ତା, ମୁଁ ମୋର ଆଲୋଚନାର ଆରମ୍ଭରୁ କହିଲି ଯେ ସମ୍ବିଧାନବିତ୍ ମାନେ ପ୍ରାୟ 3.5 ବର୍ଷ ପାଖାପାଖି ତର୍ଜମା କରାହେଇଛି ସମ୍ବିଧାନରେ କେଉଁ କେଉଁ ଧାରା ରହିବ, କ'ଣ ବ୍ୟବସ୍ଥା ରହିବ।
ଆଜ୍ଞା
ସେଠି ସେମାନେ ସ୍ପଷ୍ଟ ଭାବରେ ଯେତେବେଳେ ଷ୍ଟେଟ୍ ଲେଜିସ୍ଲେଚରକୁ ବର୍ଣ୍ଣନା କଲେ, ଆର୍ଟିକଲ 168 ବୋଲି ମୁଁ କହିସାରିଛି, ସେଠି ବ୍ୟବସ୍ଥାକୁ ରଖିଥାନ୍ତେ।
ଆଜ୍ଞା
ଏଇଟା ସିଏ ପାର୍ଲାମେଣ୍ଟ ଏବଂ ରାଜ୍ୟ ସମ୍ପୃକ୍ତ ଷ୍ଟେଟ୍ ଲେଜିସ୍ଲେଚର ଉପରେ ଏ କ୍ଷମତାଟି ଛାଡ଼ିଲେ।
ହୁଁ ହୁଁ
ଏଇଥିପାଇଁ ଛାଡ଼ିଲେ ଯେ it was not considered to be a necessary organ of the state legislature.
ହୁଁ
କିଏ ଆସିବ, କିଏ ରହିବ, କିଏ ଇଲେକ୍ଟେଡ୍ ହେବ, ସିଏ ହେଉଛି ତ ଗୋଟେ ବଡ଼ ପ୍ରଶ୍ନବାଚୀ, and that is a big question mark.
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ ମୌଳିକ, ଆପଣ ଟିକେ ସମୟ ଦେବେ ମୋତେ ମୁଁ ଏ ଉତ୍ତର ଦେବା ପାଇଁ।
ହଁ ହଁ
ଏଇ ଯେତେ ଗୁଡ଼ିଏ ସାମ୍ବିଧାନିକ ସଂସ୍ଥା ରହିଛି ଓଡ଼ିଶାରେ କାର୍ଯ୍ୟ କରୁଛି, ଆପଣ ଦେଖନ୍ତୁ 72nd ଆଉ 73rd ଆମେଣ୍ଡମେଣ୍ଟରେ ଦୁଇଟି ତୃଣମୂଳ ସ୍ତରରେ ସାମ୍ବିଧାନିକ ସଂସ୍ଥା ସୃଷ୍ଟି କରାଗଲା।
ହୁଁ ଆଜ୍ଞା
ଗୋଟେ ହେଉଛି ପଞ୍ଚାୟତ, ଆଉ ଗୋଟେ ହେଉଛି ମ୍ୟୁନିସିପାଲ ବଡି।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଜେ ସରପଞ୍ଚ ଭୂମିକାରେ ଅବତୀର୍ଣ୍ଣ।
ହୁଁ
ସେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ସଂସ୍ଥା ଗୁଡ଼ିକ ତାଙ୍କର କ୍ଷମତାକୁ ସଂକୁଚିତ କରି ସେଠି ଆମ ଗାଁ ଆମ ଯୋଜନା ନାଁରେ ଭିଡ଼ିଓ କନଫରେନ୍ସିଂ କରି ଟଙ୍କା ବାଣ୍ଟୁଛନ୍ତି।
ହୁଁ ହୁଁ ହୁଁ
ପଞ୍ଚାୟତ ଆଉ କାର୍ଯ୍ୟ କରୁନି। ଉନ୍ନତି ଯୋଜନା ନାଁରେ ଅର୍ବାନ ବଡ଼ିଜ୍ ଗୁଡ଼ାଙ୍କର କ୍ଷମତାକୁ ସଂକୁଚିତ କରିସାରିଛନ୍ତି।
ହୁଁ ହୁଁ
ଏବଂ ବିଧାନସଭାର କାର୍ଯ୍ୟକଳାପ ଆପଣ ନିଜେ ଦେଖିଲେ, ସେଠି ଜଣେ ମାନ୍ୟବର ବିଧାୟକ ବସି ସ୍ୱୀକାର କରୁଛନ୍ତି ଯେ ବିଧାନସଭାର କାର୍ଯ୍ୟଶୈଳୀ ଠିକ୍ ନାହିଁ।
ହୁଁ
ଯଦି ବିଧାନ ପରିଷଦଟିଏ ଗଠନ କରିଦିଆଯାଏ ବର୍ତ୍ତମାନ ପରିପ୍ରେକ୍ଷୀରେ, ନିର୍ବାଚନ ଆଉ 2-3 ମାସ ରହିଲା, ସିଏ ତ ନିଜେ ଗଠନ କରିବାର କ୍ଷମତା ତାଙ୍କର ନାହିଁ।
ହଁ ନା, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ସେ ଗୋଟେ ରିଜଲ୍ୟୁସନ ପାସ୍ କରି ପାର୍ଲାମେଣ୍ଟକୁ ପଠେଇବେ।
ଯଦି କନଷ୍ଟିଟ୍ୟୁସନାଲ କମ୍ପଲସନ ନାହିଁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ତାହେଲେ ପଲିଟିକାଲ କମ୍ପଲସନ ଅଛି କି?
ଶୁଣନ୍ତୁ, ମୁଁ ଏଇଠି ଆପଣଙ୍କୁ ଉତ୍ତର ଦେଇସାରେ, ଇଏ ରାଜ୍ୟ ସରକାରଙ୍କର କ୍ଷମତା ନାହିଁ ବିଧାନ ପରିଷଦ ଗଠନ।
ନା, ପଲିଟିକାଲ କମ୍ପଲସନ ଅଛି କି ରାଜ୍ୟ ସରକାରଙ୍କ ପାଖରେ?
ଟିକେ ଶୁଣନ୍ତୁ ଆପଣ।
ନା, ମୋ ପାଖରେ କମ୍ ସମୟ ସାର୍, ମୁଁ ବାଣ୍ଟିକିରି ନେବାକୁ ଚାହୁଁଛି।
Yes, it is basically ଏଇଟା ଗୋଟେ ଏଇ ଯେଉଁ ଆଟେମ୍ପ୍ଟ ବର୍ତ୍ତମାନ ବିଜୁ ଜନତା ଦଳ ନେଇଛି, ସେ ଜାଣୁଛନ୍ତି ଯେ ତାଙ୍କର ସଂଖ୍ୟାଗରିଷ୍ଠତା ବିଧାନସଭାରେ ଅଛି, ଗୋଟେ ରିଜଲ୍ୟୁସନଟେ ପାସ୍ କରିଦେବାରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଆଇନ ତିଆରି କରିବାର କ୍ଷମତା ପାର୍ଲାମେଣ୍ଟରେ ତାଙ୍କର ନାହିଁ ଆଜ୍ଞା।
political compulsion ଅଛି କି? ହଁ, ଓକେ, ତାହେଲେ ଆପଣ ସେଇ ଆଜ୍ଞା, ଆପଣ ତାହେଲେ ସେଇ ଉଦାରବାଦୀ ହେଇକିରି ନା, ଆପଣ ସେ ଟିକେ ବ୍ରଡ ମାଇଣ୍ଡେଡ ହେଇକିରି କାହିଁକି ୟୁପି ଆଉ ବିହାର ଉଦାହରଣ ଦଉନାହାନ୍ତି? ସେଠି ମଧ୍ୟ ସେଇ ପଲିଟିକାଲ କମ୍ପଲସନ ପାଇଁ ବିଧାନ ପରିଷଦ ବି ଗଠନ କରାଯାଇଥାଇପାରେ।
ଯାଉଛି ତାର ବ୍ୟାକଗ୍ରାଉଣ୍ଡକୁ। ଆପଣ ଓଡ଼ିଶାର ଭଲ କଥା ଗୁଡ଼ିଏ ସବୁ ସେଠି ବି ଯେତେ ଅନ୍ୟ ବକ୍ତାମାନେ କହିସାରିଲେଣି, ପ୍ରକାଶ ବାବୁ କହିଲେ, ପ୍ରସନ୍ନ ବାବୁ ବି କହିଲେ ଏବଂ ଆମର ନେତାଜୀ ଅଭିନନ୍ଦନ ବାବୁ ବି କହିଲେ, ଓଡ଼ିଶା ଉପରେ ବର୍ତ୍ତମାନ ଋଣଭାର ହେଉଛି 91,000 କୋଟି ଟଙ୍କା।
ଓକେ
ଶୁଣନ୍ତୁ, this was one of the discussions in the Constituent Assembly.
Okay
ଆପଣ ତିନିଟି ପ୍ରମୁଖ ଯୁକ୍ତି ଉପରେ ଇଏ ବିଧାନ ପରିଷଦକୁ ବ୍ୟବସ୍ଥାପିକ ଭିତରେ ରଖାଗଲା ନାହିଁ।
ହୁଁ
ଗୋଟେ ହେଉଛି this would not be a parking place for the UNE politicians ଏବଂ ରାଜ୍ୟ ଉପରେ ଆଡିସନାଲ ବର୍ଡେନ୍ ପଡ଼ୁ ନ ପଡ଼ୁ, ଏବଂ ତୃତୀୟ ହେଉଛି ଅନେକ ଗୁଡ଼ିଏ ପ୍ରୋଗ୍ରେସିଭ ଲେଜିସ୍ଲେସନକୁ ସେମାନେ ବନ୍ଦ କରିଦେବେ ବା ଡେରି କରିଦେବେ।
okay ହଁ ହୁଁ
ସବୁ ଏଇ ତିନୋଟି ପ୍ରମୁଖ ଯୁକ୍ତିକୁ ଆଧାର କରି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିବେଟକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାକୁ ଗୋଟେ ନେସେସିଟି ହିସାବରେ ରଖାଗଲା ନାହିଁ।
ହୁଁ ଓକେ
ନହେଲେ ଯେଉଁ ବାଇ କ୍ୟାମେରାଲ ସିଷ୍ଟମ ଆମେ ଆଡପ୍ଟ କଲୁ ପାର୍ଲାମେଣ୍ଟ କ୍ଷେତ୍ରରେ, ଲୋକସଭା ଏବଂ ରାଜ୍ୟସଭା, ସିଏ ହୁଏତ ପ୍ରତ୍ୟେକ ରାଜ୍ୟ ପାଇଁ ସେ ବ୍ୟବସ୍ଥା ରଖାଯାଇଥାନ୍ତା।
ଓକେ ଓକେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ ରାଜ୍ୟବାସୀ କମ୍ ପାଇବେ, ବିଜୁ ଜନତା ଦଳ ଅଧିକ ପାଇଯିବ କି?
18 ବର୍ଷର ଶାସନ ଭିତରେ ଏମାନେ ଶିକ୍ଷା ବାବଦରେ ଚିନ୍ତା।
ନାଇଁ,
ଭବାନୀ ବାବୁ,
ସେଇଥିପାଇଁ ଭାଜପା ବା
ମୋର ଖାଲି
ଗୋଟିଏ ମିନିଟ୍
ପୀତାମ୍ବର ଆଚାର୍ଯ୍ୟ ଏବଂ ପ୍ରକାଶ ବେହେରାଙ୍କ ବିରୋଧ କି?
ମୋର ଏଠି ଗୋଟିଏ ସନ୍ଦେହ ହେଉଛି, ପୀତାମ୍ବର ବାବୁ କହୁଥିଲେ, ଏଠି ପବ୍ଲିକ ମଧ୍ୟ ବସିଛନ୍ତି, ଜନସାଧାରଣ ବସିଛନ୍ତି।
ଆଜ୍ଞା
ଏଇ ଯେଉଁ ରାଜ୍ୟସଭା ବିଧାନ ପରିଷଦ ଗଠନ ପାଇଁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯେଉଁ ମାତ୍ରାଧିକ ବ୍ୟାକୁଳତା, ପ୍ରଥମ କଥା ହେଲା ଯେଉଁ ପ୍ରକ୍ରିୟାରେ କରାଯାଉଛି ସେ ପ୍ରକ୍ରିୟା ଗୋଟେ ଫଲ୍ଟି ପ୍ରୋସେସ୍, କାରଣ ଏଥିରେ ଅଧିକାଂଶ ଲୋକଙ୍କୁ ସାମିଲ କରାଯାଏନି।
ଓକେ
ଏଇଟା ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି, ଏଠି ସବୁ ରାଜନୈତିକ ଦଳକୁ ସାମିଲ କରିବାର ଥିଲା। ଏବଂ ପ୍ରଥମରେ ଦେଖନ୍ତୁ, ଏଇ ଯେଉଁ କମିଟି ଗଠନ କରାଗଲା ସେଥିରେ ନା କଂଗ୍ରେସର ସଭ୍ୟ ଅଛନ୍ତି ନା ବିଜେପିର ସଭ୍ୟ ଅଛନ୍ତି, ସେମାନେ ଏହାକୁ ବୟକଟ୍ କରିଛନ୍ତି, ଯାଇନାହାନ୍ତି, ବୟକଟ୍ କରିଛନ୍ତି।
ନା, ଏମାନେ ଗଲେ ନାହିଁ, ଏମାନେ ବୟକଟ୍ କଲେ, ବୟକଟ୍ କଲେ। ହଁ,
ତେଣୁ ଏଥିରେ ଯେହେତୁ ବିଭିନ୍ନ ଦେଖନ୍ତୁ ପଞ୍ଚାୟତ ଆପଣଙ୍କର ଶିକ୍ଷକମାନଙ୍କ ଭିତରୁ ଅସାଯିବ, ଏ ଯେଉଁ ଆପଣଙ୍କର ଯେଉଁ ଅର୍ବାନ ବଡ଼ିରୁ ଅଣାଯିବ, ତେଣୁ ଯଦି ଏଇ କମିଟିଟାକୁ ଆଉ ଟିକେ ବ୍ୟାପକ କରାଯାଇଥାନ୍ତା, ଯେଉଁମାନଙ୍କର ଇନଭଲଭମେଣ୍ଟରେ ବିଧାନ ପରିଷଦ ଯେଉଁମାନଙ୍କୁ ନେଇ ଗଢ଼ାଯିବ ସେଇ ସେକ୍ଟର ଯଦି କିଛି ଲୋକଙ୍କୁ ନେଇ କମିଟି କରାଯାଇଥାନ୍ତା କିଛି ଅସୁବିଧା ନଥିଲା। ହାଉସ୍ର ବ୍ୟାପାର ଏଇଟା ମୁଁ ଜାଣୁଛି, କିନ୍ତୁ ଏଥିରେ ଏମାନଙ୍କୁ ଇନଭଲ୍ଭ କରିଥିଲେ କିଛି ଅସୁବିଧା ନଥିଲା। ତାପରେ ଏତେ ବଡ଼ ନିଷ୍ପତ୍ତି ଯେତେବେଳେ ନିଆଯାଉଛି, ଏଇ ସମ୍ପର୍କରେ ଏକ ବ୍ୟାପକ ବିତର୍କ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏକଚାଟିଆ ନିଷ୍ପତ୍ତି ହେଇଯାଉଛି, ଏଠି ପବ୍ଲିକର ଓପିନିଅନ ମଧ୍ୟ ନେବାର ଥିଲା।
ପବ୍ଲିକ ଓପିନିଅନ ନେବା କଥା କି? ଓକେ ଓକେ ଓକେ, ନାଇଁ, ଆପଣ ଯେତେବେଳେ ନା ନା ନା, ମୁଁ ଆପଣଙ୍କ ସହିତ ଏଥିରେ ସହମତ ହେଇପାରୁନି।
ଦ୍ୱିତୀୟ କଥା ହେଉଛି ଯୋଉ
ଯଦି ଆପଣ ବୟକଟ୍ କରିବେ ତାହେଲେ ସରକାରଙ୍କୁ ତ ଆପଣ ଇଜି ଗୋଇଂ ଦେଲେ, ସରକାରଙ୍କୁ ତ ଆପଣ ସୁଯୋଗ ଦେଇଦେଲେ।
ନାଇଁ, ସେଠି ଜନସାଧାରଣ କେବଳ ଯଦି ବିରୋଧୀ ଦଳ ବୟକଟ୍ କଲେ, ପବ୍ଲିକ ତ ଥିଲେ, ବୁଦ୍ଧିଜୀବୀ ତ ଥିଲେ, ସେମାନଙ୍କୁ ତ ସାମିଲ କରିବାର ଆବଶ୍ୟକତା ଥିଲା।
ଓକେ, ହଁ ହଁ, ଏବଂ ସବୁ ନିଷ୍ପତ୍ତି କ'ଣ ପବ୍ଲିକଙ୍କ ମତକୁ ନେଇକରି ହେଇପାରିବ?
ନାଇଁ, ତୃତୀୟ କଥା, ଆଜି ଯେଉଁ ପରିସ୍ଥିତିରେ ବିଜେଡି ଆଗଉଛି ବର୍ତ୍ତମାନ, ଯେତେବେଳେ ଶୀତଳ ଭଣ୍ଡାରରେ ଥିଲା ଏ ପ୍ରସ୍ତାବଟି, ବର୍ତ୍ତମାନ ଦୁଇଟି କଥା ଆସୁଛି।
ଓକେ,
କାରଣ ଏଠି କେବଳ ବିଧାନସଭାରେ ପାରିତ ହେଇଗଲେ ବିଧାନ ପରିଷଦ ହେବ ନାହିଁ, ଆଗକୁ ରହିଛି ୟାକୁ କ୍ୟାବିନେଟ୍ ପାର୍ଲାମେଣ୍ଟରେ ଆପ୍ରୁଭ୍ କରିବାକୁ ପଡ଼ିବ, ପାର୍ଲାମେଣ୍ଟର ଉଭୟ ଗୃହରେ ପାରିତ କରାଯିବ, ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିଲେ ହେବ।
ହବ ନାହିଁ।
ତେଣୁ ବର୍ତ୍ତମାନ କଥା ହେଉଛି କୋଉଠୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ପାଇନଥିଲେ ଯଦି ପାର୍ଲାମେଣ୍ଟରେ ପାସ୍ କରିବାକୁ ପଡ଼ିବ, ତାହେଲେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ମଧ୍ୟ ନା ଏଇ କଥା ତାର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିବ।
ଓକେ ଓକେ, ଯୋଉ କଂଗ୍ରେସ ସନ୍ଦେହ ପ୍ରକଟ କରୁଛି ଡିଲ୍ ହେଇଛି,
ତେଣୁ ବର୍ତ୍ତମାନ ଯେତେବେଳେ ରିସେଣ୍ଟଲି ଯେଉଁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଲା, ଏଇ କଥାଟି ଗଣମାଧ୍ୟମରେ ଆଇଲା ଯେ କିଛି କଣ୍ଡିସନ ରଖି ନବୀନ ବାବୁ ସମର୍ଥନ ଉପାଧ୍ୟକ୍ଷ ସମର୍ଥନ ଦେଇଛନ୍ତି ନିର୍ବାଚନ।
ରାଇଟ୍, ଏକ୍ଜାକ୍ଟଲି, କଣ୍ଡିସନ ଏଇଆ ନୁହେଁ ତ। ଜନସାଧାରଣ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣ ପ୍ରଶ୍ନ ପଚାରିପାରିବେ।
ଓଡ଼ିଶାର ଚାଷୀମାନେ ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେତେବେଳେ ସରକାର ବିଧାନ ପରିଷଦ ପାଇଁ କାହିଁ ସ୍ୱପ୍ନ ଦେଖୁଛନ୍ତି?
ଓକେ
ପ୍ରକାଶ ଭାଇଙ୍କି ମୋର ଗୋଟେ ପ୍ରକାଶ ଭାଇଙ୍କ ପାଖରୁ ଉତ୍ତର ଚାହିଁବି। ସରକାର କ'ଣ ରାଜ୍ୟବାସୀଙ୍କ ଅହିତ ଚିନ୍ତା କରୁଛନ୍ତି? ଏହା ହେଇପାରେ ବିଧାନସଭାର କାମକୁ ସହଜ କରିବା ପାଇଁ ବିଧାନ ପରିଷଦ ସରକାର ଗଠନ କରିଥାନ୍ତେ, ସରକାର ଗଠନ କରିପାରିଥାନ୍ତି।
ଓକେ, ହଁ, ଠିକ ଅଛି, ପ୍ରକାଶ ଉତ୍ତର ରଖିବେ।
ସାର୍, ମୋର ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକ ଏଇଭଳିଆ ବ୍ୟବସ୍ଥା କରିଛନ୍ତି, ତାଙ୍କର ଯେଉଁ ଭଲ ମନ୍ତ୍ରୀ ହାରିଯିବେ, ବିଧାନ ପରିଷଦ କଲେ ଏଇ ପଛବାଟ ଦେଇ ଆସିବାକୁ ସେମାନେ ଚାହୁଁଛନ୍ତି।
ହଁ, ଓକେ, ଠିକ ଅଛି, ହଁ
କ୍ଷମତା ବିହୀନ ବିଧାନ ପରିଷଦ ଗଠନ କରିବା, ଆମ ଯେଉଁ ଗଠନରେ ଆମମାନଙ୍କ ଟ୍ୟାକ୍ସ ପଇସା ଲାଗୁଛି, ଆମମାନଙ୍କର ଓପିନିଅନ୍ ପଏଣ୍ଟ କ'ଣ ପାଇଁ ନିଆଯାଉନି ଏଥିରେ?
ହଁ, ଓକେ, ଠିକ ଅଛି, ଲୋକଙ୍କ ଓପିନିଅନ ଦରକାର। ହଁ,
ସାଧାରଣ ନିର୍ବାଚନ ପୂର୍ବରୁ ଥଇଥାନ ପରିଷଦ ଗଠନ କରିକି ଯେଉଁମାନେ ଅଛନ୍ତି ବିଦ୍ରୋହୀ ନେତା, ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ଯୋଜନା ହେଇନି ତ?
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କମ୍ ସେ କମ୍ ଆପଣ ଉତ୍ତର ରଖିବେ ଏବଂ 2 ମିନିଟ୍ ଭିତରେ ହିଁ ଉତ୍ତର ରଖିବେ ପ୍ଲିଜ୍, 1.5 ମିନିଟ୍ ଭିତରେ, ଯେ ପ୍ରକୃତରେ ଡିଲ୍ ପଛରେ ଡିଲ୍ ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି, ଆମେ ରାଜ୍ୟସଭା ଉପାଧ୍ୟକ୍ଷ, ଏଇଟା ପବ୍ଲିକର ଚର୍ଚ୍ଚା ଏବଂ ପ୍ରସନ୍ନ ମହାନ୍ତି ମଧ୍ୟ ସମୀକ୍ଷା ଏହା କରୁଛନ୍ତି ଯେ ଯେଉଁ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଆମକୁ ସହଯୋଗ କର, ବିଧାନ ପରିଷଦ ଗଠନ ଆମ ଦାୟିତ୍ୱ, ଆପଣ ସହଯୋଗ କରିବେ ଲୋକସଭାରେ, ସଦନରେ?
ମୁଁ କହୁନି, ଏଇଟା ପବ୍ଲିକର ସନ୍ଦେହ।
2 ମିନିଟ୍ କହିଛନ୍ତି, 2 ମିନିଟ୍ ଦେବେ।
ଓକେ, କାଉଣ୍ଟଡାଉନ୍ ଷ୍ଟାର୍ଟ ସାର୍,
ଆପଣ ଶୁଣନ୍ତୁ, ଆପଣଙ୍କ ଭଳି ଅଣୁବୀକ୍ଷଣ ଆଖି ମୋର ନାଇଁ। ଶୁଣ, ଉତ୍ତର ତ ଶୁଣୁନାହାନ୍ତି, ଇଣ୍ଟରପ୍ଟ କଲେ।
କୁହନ୍ତୁ।
ଆପଣଙ୍କ ଭଳି ଅଣୁବୀକ୍ଷଣ ଆଖି ମୋର ନାହିଁ।
ଓକେ
ଆପଣଙ୍କର ମାଇକ୍ରୋସ୍କୋପିକ୍ ଆଇରେ କେତେବେଳେ କିଏ ଡିଲ୍ କଲା, ଆପଣ ସେଇଠୁ ଓଟିଭି ଷ୍ଟୁଡ଼ିଓରେ ବସିକି ଦେଖୁଛନ୍ତି। ମୋର ଆଜ୍ଞା ସେ ଧୃଷ୍ଟତା ମୁଁ କରିନି କେବେ।
ଓକେ
ସେ କେଉଁ ଡିଲ୍ ହେଇଥିଲା, କିଏ କରିଥିଲା, କେତେବେଳେ କରିଥିଲା, ଯିଏ ସେଥିରେ ପକ୍ଷଭୁକ୍ତ ଥିଲେ ସେ କେବଳ ତାର ଉତ୍ତର ଦେଇପାରିବେ।
ଓକେ
ଆପଣ ଏଭଳି ଅବାସ୍ତବ ପ୍ରଶ୍ନ ମୋତେ ଯଦି ପଚାରିବେ, ମୁଁ ସତରେ ତାର ଉତ୍ତର ଦେବାକୁ ନାଚାର।
ଓକେ, ନାଇଁ, ତାହେଲେ ଆପଣ ଉତ୍ତର ରଖନ୍ତୁ ଯେ ନା ଲୋକସଭାରେ କୌଣସି ପ୍ରକାର ସହଯୋଗ ମିଳିବ ନାହିଁ।
ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ ମୌଳିକ ପ୍ରଶ୍ନ ଆପଣଙ୍କ ଜରିଆରେ ସରକାର ନାଇଁ, ଉତ୍ତର ଦେବାକୁ ଦିଅନ୍ତୁ। 2 ମିନିଟ୍ କହିଛନ୍ତି, 2 ମିନିଟ୍ କହିଛନ୍ତି, ଉତ୍ତର ଦେବାକୁ ଦିଅନ୍ତୁ।
ହଁ, ପ୍ଲିଜ୍, ହଁ କୁହନ୍ତୁ
ମୁଁ କୁହେ କାରଣ ତାର ଆବଶ୍ୟକତା।
ସାର୍, କୁହନ୍ତୁ।
ଆପଣ ଯେକୌଣସି ଏକ ବିଷୟବସ୍ତୁ ଉପରେ ଘଣ୍ଟିକିଆ ଯେତେବେଳେ ଆଲୋଚନା ଭବାନୀ ବାବୁ କରୁଛନ୍ତି, କିଛି କିଛି ସମୟ ବି ବକ୍ତାମାନଙ୍କୁ ଦେବା ଦରକାର, ନହେଲେ ମୁଁ ଦି ଧାଡ଼ିରେ କ'ଣ କହିବି?
ଆଜ୍ଞା ଆଜ୍ଞା, ଦେଉଛୁ, ହଁ, ଓକେ, କୁହନ୍ତୁ।
ଆପଣ ଦେଖନ୍ତୁ, ମୁଁ ବାରମ୍ବାର କହିଲିଣି, ତାକୁ ଦୋହରେଇବିନି ଆଉ।
ହୁଁ
ଏ ବର୍ତ୍ତମାନ ସମୟରେ ଆଉ ପରିପ୍ରେକ୍ଷୀରେ ସରକାର ଏ ବିଧାନ ପରିଷଦ କଥା ଚିନ୍ତା କଲେ କାହିଁକି? କ'ଣ ଆର ପ୍ରାସଙ୍ଗିକତା ଉଠିଲା, କ'ଣ ଆବଶ୍ୟକତା ଉଠିଲା ଏବଂ କ'ଣ ଉଦ୍ଦେଶ୍ୟ ରଖି ଏଭଳି ଏକ ପରିଷଦର ସରକାର ପରିକଳ୍ପନା କଲେ, ସେଇଟା ହେଉଛି ସବୁଠୁ ମୌଳିକ ପ୍ରଶ୍ନ, ଯାହାକି ମୁଁ ଦେଖୁଛି ସେଠି ଶ୍ରୋତାମାନେ ବି ସେ ପ୍ରଶ୍ନ ପଚାରୁଛନ୍ତି।
ହୁଁ ହୁଁ ହୁଁ
ଆପଣ ଯିଏ ମେଡ଼ିସିନ ପାରାସିଟାମଲ ଔଷଧଟିଏ ବି କିଣୁଛି, ସିଏ ବି ଟିକସ ଦେଉଛି ସରକାରଙ୍କୁ।
ହୁଁ
ତେଣୁ ସେ 35 କୋଟି 40 କୋଟି ଯେଉଁ କହିଦେଉଛନ୍ତି କିଛି ପଇସା ବି ନୁହେଁ, ସେଇଟା ନିଶ୍ଚିତ ଭାବରେ ଗୋଟେ ପଇସା।
ହୁଁ ହୁଁ
ଏଠି ଯୁବକମାନେ ଚାକିରି ପାଉନାହାନ୍ତି, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏଠି ଚାଷୀ ଆତ୍ମହତ୍ୟା କରୁଛି, ଏଠି ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଶିକ୍ଷକମାନେ ଦରମା ନ ପାଇ ଲୋୟର ପିଏମଜିରେ ମାଡ଼ ଖାଉଛନ୍ତି ପୁଲିସଠୁ।
ହୁଁ
ସେଠି ବିଧାନସଭାର ଉଦ୍ଭଟ ପରିକଳ୍ପନା ଏ ସମୟରେ ସରକାର କାହିଁକି କଲେ?
ଓକେ,
ମୁଁ ମନା କରୁନି ଆର ଆବଶ୍ୟକତା ଥାଇପାରେ। ଆବଶ୍ୟକତା କେତେବେଳେ ଉଠେ ନା ଯେତେବେଳେ ଗୋଟିଏ ପ୍ରଗ୍ରେସିଭ ଲେଜିସ୍ଲେସନ ପ୍ରକ୍ରିୟାରେ, ଲେଜିସ୍ଲେଟିଭ ପ୍ରକ୍ରିୟାରେ ଗୋଟେ ଏକ୍ସପର୍ଟ ବଡି ସେଥିରେ ଭାଗ ନିଅନ୍ତି। ଏଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା, ସିଏ ତ ନିଜେ ଯାଉନାହାନ୍ତି ବିଧାନସଭାକୁ, ସେ ନିଜେ ଉତ୍ତର ଦେଉନାହାନ୍ତି।
ଅର୍ଥାତ୍ ମୋତେ ସଂକ୍ଷେପରେ ବୁଝେଇ, ମୁଁ 2 ମିନିଟ୍ରୁ ଅଧିକ ସମୟ ହେଲାଣି, ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହୁଁଛି ଯେ ଆପଣ ବିଧାନ ପରିଷଦ ଗଠନକୁ ବିରୋଧ କରୁଛନ୍ତି।
ଆପଣ ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ୟେସ୍
ନା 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 ନା, ମୋତେ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଅନୁରୋଧ କରୁଛି, ମୋ ସମୟ କମ୍ ରହୁଛି, ତେଣୁ ମୁଁ ମଧ୍ୟ ବାଧ୍ୟ ହେଉଛି।
ନାଇଁ
ମୋତେ ବୁଝେଇ ଦିଅନ୍ତୁ, ଅତି ସଂକ୍ଷେପରେ କୁହନ୍ତୁ ଯେ ବିଧାନ ପରିଷଦ ଗଠନକୁ ଆପଣ ବିରୋଧ କରନ୍ତି ନା ଟାଇମିଂକୁ ବିରୋଧ କରନ୍ତି? ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, 2015 ହେଇଥିଲେ ଆପଣ ସ୍ୱାଗତ କରିଥାନ୍ତେ, 2018 ହେଲେ ଆପଣଙ୍କ ବିପଦ ଅଛି।
ନାଇଁ ନା, ବିଧାନ ପରିଷଦ ଗଠନ ବର୍ତ୍ତମାନ ଶୁଣନ୍ତୁ, ବିଧାନ ପରିଷଦ ଗଠନର ଭବାନୀ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖେ, ଗୋଟେ ବିଧାନ ପରିଷଦର ଆବଶ୍ୟକତା ବି ପଡ଼ିପାରେ।
ହଁ,
ତା ମୁଁ ବର୍ତ୍ତମାନ ଆପଣଙ୍କୁ କେମିତି ତାର ଉତ୍ତର ଦେବି?
ଓକେ,
କେତେବେଳେ ତାର ଆବଶ୍ୟକତା ପଡ଼ିବ ଏବଂ କାହିଁକି ପଡ଼ିବ, ତା ପାଇଁ ଗୋଟେ ଜଷ୍ଟିଫିକେସନ ଦେବାକୁ ପଡ଼େ।
ଓକେ। ଶ୍ରୀଯୁକ୍ତ ନେତାଜୀ, ଅଭିନନ୍ଦନ।
ବର୍ତ୍ତମାନ ସରକାର କ'ଣ ଜଷ୍ଟିଫାଏ କରୁଛନ୍ତି?
ମୁଁ ଆଉ ସମୟ ଦେଇପାରୁନି, ମୁଁ କ୍ଷମା ମଧ୍ୟ ଚାହୁଁଛି ପୀତାମ୍ବର ଆଚାର୍ଯ୍ୟଙ୍କଠୁ।
ଏ ଯେକୌଣସି ତ ସରକାର ମନମୁଖୀ ଭାବରେ ଗୋଟେ ରିଜଲ୍ୟୁସନ ବିଧାନସଭାରେ।
ମୁଁ ପୁଣି ଥରେ ଫେରୁଛି ସାର୍ ଆପଣଙ୍କ ପାଖକୁ ଯେ ପ୍ରକୃତରେ 2018 ମସିହାକୁ ନେଇକରି ବିରୋଧୀ ଟିକିଏ ଅସହିଷ୍ଣୁ ହେଇଯାଉଛନ୍ତି କି, ଚିନ୍ତିତ ହେଇଯାଉଛନ୍ତି କି ଯେ ପ୍ରକୃତରେ ଯଦି ରାଜ୍ୟ ସରକାର କିଛି ନେତାଙ୍କୁ ଥଇଥାନ କରିଦେଉଛନ୍ତି, ବିଜୁ ଜନତା ଦଳ ଥଇଥାନ କରିଦେଉଛି, ତାହେଲେ କ୍ଷତି କଂଗ୍ରେସର ହିଁ ହେବ, ଭାରତୀୟ ଜନତା ପାର୍ଟିର ହିଁ ହେବ, ଫାଇଦା ତ ବିଜୁ ଜନତା ଦଳ ନେଇଯିବ।
ସ୍ୱାଭାବିକ ଭାବରେ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଏ ପ୍ରକାର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଯେହେତୁ 18 ବର୍ଷ ଧରି ସେମାନେ ଶାସନ କଲେଣି, ଆଉ କେଉଁଠି ନା କେଉଁଠି ଜନ ଅସନ୍ତୋଷ ରହିଥିବ, ସେ ଜନ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିପାରେ, ବହୁ ଲୋକଙ୍କ ଟିକେଟ୍ କଟିପାରେ, ସେମାନଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦ ଗୋଟେ ପ୍ରକାର ପ୍ରୟାସ ବୋଲି ନିଶ୍ଚିତ।
ଗୋଟେ ଆଣି ଥଇଥାନ ବିଧାନ ପରିଷଦରେ ରଖିଦିଅ।
ଏଇଟା କେବଳ ବିରୋଧୀ ଦଳ ମନରେ ସନ୍ଦେହ ନୁହଁ, ଏଇଟା ସାଧାରଣ ଜନତା ଭିତରେ ମଧ୍ୟ ଏ ପ୍ରକାର ସନ୍ଦେହ ଆସିବା।
ଆଚ୍ଛା ଖାରବେଳ ସ୍ୱାଇଁ, ଆପଣଙ୍କର ମଧ୍ୟ ସନ୍ଦେହ ସେୟା ଯେ ଯେଉଁ 50-60 ଜଣ ଟିକେଟ୍ କଟିବାର ଚର୍ଚ୍ଚା ହେଉଛି, ସେଇମାନଙ୍କୁ ଏଠି ଥଇଥାନ କରିଦିଆଯିବ?
ନା, ତା ହେଇପାରେ। ମୁଁ ଆପଣ ଦେଖନ୍ତୁ, ଏହାର ଏକ ତୃତୀୟାଂଶ ସଦସ୍ୟଙ୍କୁ ମ୍ୟୁନିସିପାଲିଟିର ଯେଉଁମାନେ ମେମ୍ବର ଅଛନ୍ତି, ଗ୍ରାମ ସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦର ସଦସ୍ୟମାନେ ନିର୍ବାଚିତ କରିବେ। ଯେଉଁ ଷ୍ଟାଣ୍ଡାର୍ଡର ଲୋକଙ୍କୁ କରିବେ ଆପଣ ବୁଝିପାରୁଥିବେ। ତାପରେ ବିଧାନସଭାର MLA ମାନେ ଆଉ ଏକ ତୃତୀୟାଂଶଙ୍କୁ ନିର୍ବାଚିତ କରିବେ, ତା ବି ଆପଣ ବୁଝିପାରୁଥିବେ। ଗ୍ରାଜୁଏଟ୍ ମାନେ ଗଭର୍ଣ୍ଣର ମଧ୍ୟ, ସିଏ ମଧ୍ୟ ଏକ ଷଷ୍ଠାଂଶ ଲୋକଙ୍କୁ ମନୋନୀତ କରିବେ। ଆଉ ତାପରେ କିଛି ଗ୍ରାଜୁଏଟ୍ ଜିତିବେ ଏବଂ କିଛି ଶିକ୍ଷକ ଜିତିବେ।
ବିଜୁ ଯୁବ ବାହିନୀର ବହୁତ ଗ୍ରାଜୁଏଟ୍ ବି ଅଛନ୍ତି।
ହଁ, ମୁଁ ସେଇ କଥା ପଚାରୁଛି। ତେଣୁ ମୋତେ ଏ ଯେଉଁ ପୀତାମ୍ବର ବାବୁ କହୁଥିଲେ ମୁଁ ଅତ୍ୟନ୍ତ ନୈରାଶ୍ୟବାଦୀ, ମୁଁ କୋଉ ବାଟରେ ନୈରାଶ୍ୟବାଦୀ ଯେ ଏଇ ଧରଣର ଲୋକମାନଙ୍କୁ ନିର୍ବାଚିତ କରିକି ଆପଣ ପଇସା ଦେଇକି ସେଠି ପଠେଇବେ, ସେ ସେଠି କରିବେ କ'ଣ?
ଓକେ,
କେବଳ ଗୋଟେ ବିଲ୍କୁ 4 ମାସ ଅଟକେଇବା ଛଡ଼ା ଏମାନଙ୍କର କିଛି କାମ ନାହିଁ।
ନାଇଁ, ମତେ ବୁଝେଇ ଦିଅନ୍ତୁ ତ।
ଆଉ ଗୋଟିଏ ପଏଣ୍ଟ ମୁଁ ଖାଲି ଗୋଟିଏ ବାକ୍ୟରେ ସାରିଦେବି ଯେ ବର୍ତ୍ତମାନ କୁହାଯାଉଛି ଯେ ଏଠିକାର ଶାନ୍ତ ବାତାବରଣରେ ସବୁବେଳେ ଆଲୋଚନା ହେବ, କିନ୍ତୁ ଆପଣ ଯେକୌଣସି ବିଧାନ ପରିଷଦକୁ ଯାଆନ୍ତୁ, ଯେହେତୁ ଯେଉଁମାନେ ବିଧାନସଭାରେ ଅଛନ୍ତି ସେଇ ଟାଇପ୍ର ଲୋକ ବିଧାନ ପରିଷଦକୁ ଯାଉଥିବାରୁ ସବୁବେଳେ ଗଣ୍ଡଗୋଳ ମାଡ଼ପିଟ ତା ଭିତରେ ଚାଲିଛି।
ଆଜ୍ଞା ଆଜ୍ଞା, ଆଚ୍ଛା,
କୌଣସି ଜାଗାରେ ଶାନ୍ତ ବାତାବରଣ ନାହିଁ ଏବଂ ଯାହା ବିଧାନସଭାରେ ଘଟୁଛି ବିଧାନ ପରିଷଦରେ ମଧ୍ୟ ସେୟା ଘଟୁଛି।
ହଁ, ଆଚ୍ଛା,
ତେଣୁ କେମିତି ଭାବରେ କୋଉ ବାଟରେ
ନା ଆପଣ କେମିତି ଗ୍ୟାରେଣ୍ଟି ଦେଇପାରିବେ ଯେ ଓଡ଼ିଶା ବିଧାନ ପରିଷଦରେ ମଧ୍ୟ ସେୟା ହେବ ବୋଲି?
ସବୁଆଡ଼େ ହେଉଛି ଏବଂ ଏଠି ମଧ୍ୟ ସେଇଆ ହିଁ ହେବ। କାରଣ ଆପଣ ଅନ୍ୟ ଜାଗାରେ ଆପଣ ଅଭିଜ୍ଞତା ଦେଖନ୍ତୁ, ମୁଁ ଯେତେବେଳେ ଆନ୍ଧ୍ରପ୍ରଦେଶରେ ଯେତେବେଳେ ଦ୍ୱିତୀୟ ବାର ସେଟାକୁ ଭାଙ୍ଗି ଦିଆହେଇଥିଲା 85ରେ, ପୁଣି ଯେତେବେଳେ କରାଯିବା କଥା ଲୋକସଭାରେ ଉଠିଲା, ମୁଁ ତାକୁ ପ୍ରବଳ ଭାବରେ ବିରୋଧ କରିଥିଲି। ମୋତେ ବର୍ତ୍ତମାନର ଯିଏ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଅଛନ୍ତି, ସେ ଆସି କହିଲେ ତୁମେ କାହିଁକି ବିରୋଧ କଲ? କିନ୍ତୁ ସେତେବେଳେ ବିଜେପିର ଯିଏ ଇନ୍ଦ୍ରସେନ ରେଡ୍ଡି ସେଠି ସଭାପତି ଥିଲେ, ସେ କହିଲେ ତୁମେ ଠିକ୍ କହିଛ।
ଓକେ, ପ୍ରକାଶ ବେହେରା, ଆପଣ ତ ମିଶନ 85 ଦେଖୁଛନ୍ତି, ସରକାର ସୁନିଶ୍ଚିତ ବୋଲି କହୁଛନ୍ତି, ତାହେଲେ ଆପଣ ଭାଙ୍ଗି ବି ଦେଇପାରିବେ, ଟିକେ ଅପେକ୍ଷା କାହିଁ କରୁନାହାନ୍ତି?
ତେଣୁ କିଏ କ'ଣ କହୁଛି ତାର କିଛି ତ ଠିକଣା ନାହିଁ ଏଥିରେ।
ନହେଲେ ଆପଣ ଗଠନ ବି କରିବେ, ଯେଉଁମାନେ ହାରିବେ ଆପଣ ତାଙ୍କୁ ବି ରଖିପାରିବେ, ଏ କଥା ବିଜୁ ଜନତା ଦଳ ଆପଣଙ୍କୁ ଶିଖେଇ ଦେଇଛି।
ଦେଖନ୍ତୁ, ମୁଁ ବାରମ୍ବାର ଭବାନୀ ବାବୁ ସେଇ କଥାକୁ କହୁଛି, ମୁଁ ଆଦୌ ଆମେ ସରକାରରେ ଆସିବୁ ବା ନାହିଁ, କିଏ ସରକାରରେ ଆସିବ ବା ନାହିଁ, ସେ କଥା ଆମେ ଆଲୋଚନା କରୁନୁ।
ଆଚ୍ଛା,
ଏଠି ଜନସାଧାରଣଙ୍କ ସ୍ୱାର୍ଥ କଥା ପଡ଼ିଛି। ଭାଇ ଆମର ପଚାରୁଥିଲେ ସରକାର କ'ଣ
ଖାଲି ଖରାପ ଚିନ୍ତା କରୁଛନ୍ତି,
ଖରାପ ଚିନ୍ତା କରୁଛନ୍ତି? ସରକାର ସବୁବେଳେ ଭଲ ଚିନ୍ତା କରୁଛନ୍ତି। ଟଙ୍କିକିଆ ଚାଉଳ ମଧ୍ୟ ଦେଉଛନ୍ତି, ଛତା ଦେଉଛନ୍ତି, ଜୋତା ଦେଉଛନ୍ତି, ମହିଳାମାନଙ୍କୁ ସବୁ ପ୍ରକାର ଥଇଥାନ କରୁଛନ୍ତି।
ବିଧାନ ପରିଷଦରେ ଥଇଥାନ ବି ବ୍ୟବସ୍ଥା କରୁଛନ୍ତି,
ସରକାର ସବୁ ଚିନ୍ତା କରୁଛନ୍ତି, କିନ୍ତୁ ତା ଭିତରେ ଆମର ଯୁବକମାନେ କାମ ପାଉନାହାନ୍ତି। ତେଣୁ ସରକାର ଭଲ ଚିନ୍ତା କରୁଛନ୍ତି, ଆମେ ସେ କଥାକୁ ଯାଉନୁ। ଏଠି କଥା ଉଠୁଛି 93,000 କୋଟି ଟଙ୍କାର ବର୍ଡ଼ନ ଏବଂ ତା ସାଙ୍ଗେ ସାଙ୍ଗେ 100 କୋଟି ଟଙ୍କା ବର୍ତ୍ତମାନ ପ୍ରୋସେସରେ ଲାଗିବ। ପ୍ରତି ବର୍ଷ 35 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଆଉ ବେଶୀ ବଡ଼ ନାହିଁ, 35 କୋଟି।
ଏବଂ ତା ସାଙ୍ଗରେ ଦେଖନ୍ତୁ, ଯଦି ବିଧାନସଭାର ଯେଉଁମାନେ ସଦସ୍ୟମାନେ ଅଛନ୍ତି ତାଙ୍କୁ କହିବାର ସୁଯୋଗ ମିଳୁନାହିଁ, ସେ ଯୁକ୍ତିତର୍କରେ ଭାଗ ନେଇପାରୁନାହାନ୍ତି। କ୍ଷେତ୍ରୀୟ ପାଣ୍ଠି, ଅନୁଦାନ ପାଣ୍ଠି ଯେଉଁ କଥା କୁହାଯାଉଛି, ପ୍ରତ୍ୟେକ ରାଜ୍ୟରେ, ଦିଲ୍ଲୀ ଭଳି ରାଜ୍ୟରେ, ଛୋଟ ଛୋଟ ରାଜ୍ୟରେ, ଗୋଆ ଭଳି ରାଜ୍ୟରେ 10 କୋଟି ଟଙ୍କା ବିଧାୟକ ପାଣ୍ଠି, ଆମର ଏଠି 1 କୋଟି ଟଙ୍କାରୁ ଅଧିକା ପଇସା ଟଙ୍କାଟା ଦେଇପାରୁନାହାନ୍ତି।
ରାଜ୍ୟବାସୀ କିଛି ପାଇବେନି?
ତା କାରଣ ହେଉଛି ଆର୍ଥିକ ସଙ୍କଟ ରହିଛି।
ନାଇଁ, ଆପଣ କିଛି ନ ପାଇପାରନ୍ତି।
ଯଦି ଆର୍ଥିକ ସଙ୍କଟ ରହିଛି ତାହେଲେ ପୁଣି ବିଧାନ ପରିଷଦର ଆବଶ୍ୟକତା କୋଉଠି ରହିଛି?
କିନ୍ତୁ ବିଧାୟକମାନଙ୍କର ଦରମା ଭତ୍ତା ବଢୁଛି ବିନା ଆଲୋଚନାରେ, ଏଇଟା ବି
ହଁ, ବିନା ଆଲୋଚନାରେ
ନିଶ୍ଚିତ ଭାବରେ ନା ସେ କଥା ଯଦି
ହଉଛି ନା ନାହିଁ?
ନୋ ୱାର୍କ ନୋ ପେ, ବିଧାନ ପରିଷଦରେ ଏମିତି ଗୋଟେ ପ୍ରସ୍ତାବ ଆପଣ ଦଉନାହାନ୍ତି ଯେ no work no pay,
ବିଧାନସଭା ନ ଚାଲି ମଧ୍ୟ ଆପଣମାନେ ଭତ୍ତା ପାଉଛନ୍ତି
60,000 ଟଙ୍କା ସେ ଶୁଣନ୍ତୁ, କୌଣସି ବିଧାୟକମାନଙ୍କ ପାଇଁ ମୋ କଥା ମୁଁ କହି, ମୋ ପାଇଁ ଯେଉଁ ଆପଣ କହିଲେ ପ୍ରସନ୍ନ ବାବୁ ଜାଣିଛନ୍ତି,
no work no pay? Okay,
ନାଇଁ? ଏ କଥାଟି ମଧ୍ୟ
ସେ
ନାଇଁ, ଶ୍ରୀଯୁକ୍ତ
ଆସିଥିଲା।
କଥା ଆଦୌ ବଡ଼ କଥା ନୁହଁ।
ପ୍ରସନ୍ନ ମହାନ୍ତି, ଆପଣ ଯେଉଁ ମତ ରଖିଥିଲେ ଯେ କମ୍ ସେ କମ୍ ଇଏ ଚର୍ଚ୍ଚା ଏହା ହେଉଛି, ବାସ୍ତବରେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି ଡିଲ୍ ପଛରେ ଡିଲ୍।
ନାଇଁ, ଏଇଠି
ସିଧାସଳଖ ମୋତେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କହିଲେ ଅବାସ୍ତବ ପ୍ରଶ୍ନ ଆପଣ ପଚାରୁଛନ୍ତି।
ନାଇଁ, ମୁଁ କାରଣ ସେଭଳି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ପାଇନଥିଲେ। ରାଜ୍ୟ ସରକାର ଚାହିଁଲେ ମଧ୍ୟ ଏଇଟା ରାଜ୍ୟ ସରକାରଙ୍କର ବ୍ୟାପାର ନୁହେଁ। ରାଜ୍ୟ ସରକାର କେବଳ ବିଧାନସଭାରେ 2/3 ସଦସ୍ୟଙ୍କର
ନାଇଁ, କଂଗ୍ରେସ ସନ୍ଦେହ କରୁଛି ଯେ ଡିଲ୍ ହେଇଛି ବୋଲି।
କରିକି ନେଇ କରି, ଏଇଟା କଂଗ୍ରେସ ନୁହେଁ, ଏଇଟା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ଆସିଛି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ଆସିଛି ଏଭଳି କିଛି ପ୍ରତି ଡିଲ୍ ହେଇଥାଇପାରେ ବା ଆସୁରାନ୍ସ ପାଇଥାଇପାରନ୍ତି।
ସମସ୍ତେ ସନ୍ଦେହ କରୁଛନ୍ତି।
ଏବଂ ଦ୍ୱିତୀୟ କଥା ଖାଲି ମୁଁ ଆପଣଙ୍କୁ କହିଦେଉଛି, ଏଠି ରାଜ୍ୟସଭାରେ ଯେଉଁ କଥା ଠିକ୍ ତାର ଗୋଟେ ରିପିଟେସନ୍ ଏଠି ହେବ, ଯାହା ଖାରବେଳ କହୁଥିଲେ।
ଓକେ
ରାଜ୍ୟସଭାକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ଗୋଟେ ଭଲ ଲୋକ ପଠାଇ ପାରିଲୁନି।
ଓକେ,
ଏବଂ ସ୍ୱାଧୀନତାର 70 ବର୍ଷ 72 ବର୍ଷ ପରେ ଆଜି ଗୋଟିଏ ଆଶ୍ୱାସନା ଓଡ଼ିଶା ପାଇଁ ଯେ ରାଷ୍ଟ୍ରପତି ଓଡ଼ିଶାର 2 ଜଣ ଭଲ ଲୋକଙ୍କୁ ମନୋନୀତ କରିଛନ୍ତି ରାଜ୍ୟସଭା ପାଇଁ, ଇଏ ବୋଧେ ଆମ ପାଇଁ ଗୋଟେ ରେକର୍ଡ ନିଶ୍ଚିତ ଭାବରେ।
ଆଉ କିଛି ଭଲ ଲୋକ ବି ଆସିବେ।
ଏବଂ ନାଇଁ, ନିଶ୍ଚିତ ଭାବରେ ଆମେ ରାଜ୍ୟସଭାକୁ କେଉଁ ଲୋକଙ୍କୁ ପଠାଉ? ଯେଉଁମାନଙ୍କୁ ଥଇଥାନ କରିବାର ଅଛି। ଏଠି ରଘୁନାଥ ମହାପାତ୍ରଙ୍କର ଯେଉଁ ଅବସ୍ଥା କରାଗଲା ଆପଣ ଦେଖିଛନ୍ତି। ଏଠି ବୈଦ୍ୟନାଥ ମିଶ୍ରଙ୍କ ଭଳି ବିଶିଷ୍ଟ ଅର୍ଥନୀତିଜ୍ଞ ମଧ୍ୟ ସିଧାସଳଖ ନିର୍ବାଚନରେ ଠିଆ ହେଇକି ହାରିଛନ୍ତି। ଏଠି ପ୍ରଫୁଲ୍ଲ କର ମଧ୍ୟ ହାରିଛନ୍ତି, ଶରତ ପୂଜାରୀଙ୍କ ଭଳିଆ ଲୋକ ମଧ୍ୟ ଛିଡ଼ା ହେଇକି ହାରିଛନ୍ତି। ତେଣୁ ଭଲ ଲୋକମାନେ ଏଇ ଯେଉଁ ଭ୍ରଷ୍ଟ ପ୍ରକ୍ରିୟା ଭିତରେ ଜିତି ପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଏଇ ପରିକଳ୍ପନା କିଛି ଖରାପ ନୁହେଁ, କିନ୍ତୁ ନିଷ୍ପତ୍ତି ଭଲ, କିନ୍ତୁ ନିୟତକୁ ନେଇ ସନ୍ଦେହ କରାଯାଉଛି, ତରିକାକୁ ନେଇ ସନ୍ଦେହ କରାଯାଉଛି।
ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ। ଓକେ,
କାରଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ନିର୍ବାଚନ ଆଗକୁ ଅଛି, ସରକାର ନବୀନ ବାବୁଙ୍କ ଉପରେ ନିନ୍ଦିତ ନେତାମାନେ ବର୍ତ୍ତମାନ ବୋଝ ହୋଇପଡ଼ିଛନ୍ତି।
ଉଦ୍ଦେଶ୍ୟ ମହତ୍। ଓକେ
ଏବଂ ଏଇ ଯେମିତି ଗୋଟେ ସମୟରେ ବାଜପେୟୀଙ୍କୁ କୁହାଯାଉଥିଲା ଦଳ ଖରାପ ନେତା ଭଲ, ବର୍ତ୍ତମାନ ସେମିତି ନବୀନ ବାବୁ ସାର୍ଟିଫିକେଟ୍ ପାଉଛନ୍ତି, ଇଣ୍ଡିଆ ଟୁଡେରେ ସାର୍ଟିଫିକେଟ୍, ବିଭିନ୍ନ ସାର୍ଟିଫିକେଟ୍ ପାଉଛନ୍ତି, ନବୀନ ବାବୁ ଭଲ ବାକି ସବୁ ଖରାପ।
ଓକେ, ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଏଇ ଯେଉଁ ଅବସ୍ଥା, ନିନ୍ଦିତ ନେତାମାନେ ଯେଉଁ ବୋଝ ହୋଇପଡ଼ିଛନ୍ତି, ସେଇ ପରିପ୍ରେକ୍ଷୀରେ ଇଏ ଗୋଟେ ବଡ଼ ନୂଆ ପରିକଳ୍ପନା।
ଓକେ, ଆଉ ବୋଝ ହେବେନି ନିନ୍ଦିତ ନେତା, ଆମେ ଆପଣଙ୍କୁ ଥଇଥାନ କରିଦେବୁ, ଏ ଭରସା ମିଳିଯାଇଛି କି? ସେଇଥିପାଇଁ ବିରୋଧୀ ଟିକେ ଚିଡ଼ୁଛନ୍ତି, ବିରୋଧୀ ଟିକେ ବିରକ୍ତ ହେଉଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ଏମିତିରେ ଆମର ପ୍ରତିବାଦର ସ୍ୱର ବହୁତ କ୍ଷୀଣ।
ହଁ,
ଯଦି ବିଧାନ ପରିଷଦ ଗଠନ ହୁଏ, ଆପଣ ଦେଖୁଛନ୍ତି ଗଣମାଧ୍ୟମ ବି ପ୍ରାୟତଃ ଶାସକ ଦଳ ଦ୍ୱାରା କବଳିତ। ଯେ ଏଇ କୌଣସି ବ୍ୟକ୍ତି ଯିଏ ରାଜନୈତିକ ପ୍ରକ୍ରିୟାରେ ସାମିଲ ନହେଲେ, କୌଣସି ଦଳର ଶରଣାପନ୍ନ ନହେଲେ, ଏମିତି କିଛି ଅଛି ଯେ ସେ ବିଧାନ ପରିଷଦକୁ ନିର୍ବାଚିତ ହେଇଯିବ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ, ନିଜ ସାମର୍ଥ୍ୟରେ, ନିଜ ସକ୍ଷମରେ?
ଆଚ୍ଛା, ଆପଣ ତ ଏକ ବଡ଼ ପ୍ରଶ୍ନ ରାଜ୍ୟପାଳଙ୍କ ମନୋନୀତ ସଦସ୍ୟଙ୍କ ଉପରେ ଉଠେଇ ଦେଉଛନ୍ତି।
ତେଣୁ ଇଏ ପ୍ରକାର ଇଏ ଗୋଟେ ନା, ମୁଁ ସବୁ ସାମଗ୍ରିକ ପ୍ରକ୍ରିୟା କଥା କହୁଛି ଯେ କୌଣସି ଦଳର ଶରଣାପନ୍ନ ନ ହେଇ ଜଣେ ହେଇପାରେ।
ଆଚ୍ଛା, ବିନା ଆନୁଗତ୍ୟ ନହେଲେ ଆପଣ ଯାଇପାରିବେନି।
ଆଉ ଏଇଟା ଗୋଟେ ପ୍ରକାର ପ୍ରଲୋଭନ ଯେ ବୁଦ୍ଧିଜୀବୀ ମାନଙ୍କ ପାଇଁ ଏଇଟା ଗୋଟେ ପ୍ରଲୋଭନ ଯେ ତମେ ଆମ ଶରଣକୁ ଆସ।
ଓକେ, ଲାଷ୍ଟ ରିଆକ୍ସନ 30 ସେକେଣ୍ଡରେ। ସରକାରୀ ଦଳ ଯାହାକୁ ଚାହିଁବେ ତାକୁ ହିଁ ପଠାଇବେ, ଯାହାର ଆନୁଗତ୍ୟ ଯିଏ ବେଣ୍ଡ ଡାଉନ୍ ହେବ ତାକୁ ପଠାଯିବ।
ଜଣେ ସତରେ ଜଣେ ବୁଦ୍ଧିଜୀବୀ ବି ଯଦି ଜିତେ, ସେ କରିବ କ'ଣ?
ହଁ, ଆଚ୍ଛା,
କେବଳ ସେ 3 ମାସ ବିଲ୍କୁ ଅଟକେଇବା ଛଡ଼ା ତ ସେ କିଛି କରିପାରିବନି। କାହିଁକି ପଠେଇବେ ଆଜ୍ଞା?
ଓକେ,
ଆପଣ ବୁଦ୍ଧିଜୀବୀଙ୍କୁ ପଠେଇଲେ ବି ସେ କରିବେ କ'ଣ ସେଠି?
ଆଚ୍ଛା,
କିଛି କାମ ନାହିଁ ଆଜ୍ଞା। ଏଟା ସମ୍ପୂର୍ଣ୍ଣ ଗୋଟେ ଅବାସ୍ତବ କଥା। ଏକୁ ବର୍ତ୍ତମାନ ନୁହେଁ, କେବେ ବି ନୁହେଁ, ଏକୁ କରାଯିବା ଉଚିତ ନୁହେଁ।
ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ନେତାଜୀ ଅଭିନନ୍ଦନ ଏବଂ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ୟାର କୌଣସି ଭୂମିକା ନାହିଁ।
ତ ବିଧାନ ପରିଷଦର କାହିଁକି ଆବଶ୍ୟକତା ପଡ଼ିଲା ଏବଂ ଯେଉଁ ମତ ଆସୁଛି ଯେ ୟାର ବିଶେଷ ବଡ଼ ଆବଶ୍ୟକତା ନାହିଁ, କିନ୍ତୁ ସରକାର କ'ଣ ଚିନ୍ତା କରିକିରି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ସଦନ ଏହାକୁ କେମିତି ଗ୍ରହଣ କରୁଛି ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ଜନତା ଜନାର୍ଦ୍ଦନ ସେମାନଙ୍କ ମଧ୍ୟ ଅନେକ ପ୍ରଶ୍ନ ପଚାରିଛନ୍ତି। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।